ସେ କେବଳ ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। ମୁଁ ତାଙ୍କ ବାବଦରେ ବେଶୀ କିଛି କହିବିନି। ତାଙ୍କ ସହିତ ଯିଏ ଆଜି ଆଲୋଚନା କରିବେ ସେ ଆମର ହିମାଂଶୁ ସାର୍, ହିମାଂଶୁ ମିଶ୍ର ସାର୍, ଯିଏକି ଆମର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଖୋର୍ଦ୍ଧା ଜିଲ୍ଲା ଶାଖାର ପ୍ରେସିଡେଣ୍ଟ। ସେ ତାଙ୍କ ସହିତ ଆଜି ଆଳାପ କରିବେ ଏବଂ ଏଇ ଆଳାପକୁ ଆମେ ଆଗକୁ ନବା ପୂର୍ବରୁ ଯେମିତି ଆମର ଏକ ପରମ୍ପରା ରହିଛି, ଆମେ ଓମକାର ଧ୍ୱନି ସହିତ ଆରମ୍ଭ କରିବା। ମୁଁ ତେଣୁ ଓମକାର ଧ୍ୱନି ପାଇଁ ଆମର ଆଶିଷ ବାବୁଙ୍କୁ, ଆଶିଷ ପାଠକ, ମୁଁ ରାଠୋର ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ଓଙ୍କାର ଧ୍ୱନି କରିବେ। ସିଏ ମଧ୍ୟ ଆମର ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆଜୀବନ ସଦସ୍ୟ। ମୁଁ ଭାବୁଛି ଆଶିଷ ବାବୁ ଜଏନ କରିପାରି ସାରିଥିବେ। ତେଣୁ ଆଶିଷ ବାବୁଙ୍କୁ ଅନୁରୋଧ କରିବି, ସେ ଆଜିର ଏଇ ସନ୍ଧ୍ୟାର ଓଙ୍କାର ଧ୍ୱନି କରି ଏଇ ପ୍ରୋଗ୍ରାମକୁ ଆରମ୍ଭ କରିବା ହେବେ। ଆଶିଷ ବାବୁ, ପ୍ଲିଜ। ଆଶିଷ ବାବୁ ଜଏନ କଲେଣି କି ସାର୍? ଆଶିଷ ରାଠୋର ଦେଖାଯାଉଛନ୍ତି କି ସାର୍?
ମୁଁ ତ ଜାଣିପାରୁନି।
ନାଇଁ, ନାହାନ୍ତି ବୋଧେ।
ନାହାନ୍ତି ବୋଧେ, ନାହାନ୍ତି ବୋଧେ।
ଠିକ ଅଛି, ଠିକ ଅଛି ସାର୍। ତାହେଲେ ମୁଁ ଓଙ୍କାର ଧ୍ୱନି ଗାନ କରୁଛି। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସମୁଦ୍ର ବସନେ ଦେବୀ ପର୍ବତ ସ୍ଥାନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟ ପାଦଦର୍ଶଂ କ୍ଷମସ୍ୱ ମେ। ଧନ୍ୟବାଦ। ମୁଁ ଏହାପରେ ଅନୁରୋଧ କରିବି ଶ୍ରୀ ଯଦୁନାଥ ବାବୁଙ୍କୁ, ସେ ମଧ୍ୟ ଆମ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ। ମୁଁ ତାଙ୍କୁ ଅନୁରୋଧ କରିବି ବିବେକ ବାଣୀ ପ୍ରାର୍ଥନା କରିବେ, ପ୍ଲିଜ ଯଦୁନାଥ।
ସମସ୍ତଙ୍କୁ ମୋର ନମସ୍କାର। ସ୍ୱଦେଶ ମନ୍ତ୍ର। ହେ ଭାରତ, ଏହି ପରାନୁବାଦ, ପରାନୁକରଣ, ପରମୁଖାପେକ୍ଷିତା, ଏହି ଦାସ ସୁଲଭ ଦୁର୍ବଳତା, ଏହି ଘୃଣିତ ଜଘନ୍ୟ ନିଷ୍ଠୁରତା, ଏତିକି ମାତ୍ର ସମ୍ବଳରେ ତୁମେ ଉଚ୍ଚାଧିକାର ଲାଭ କରିବ? ଏହି ଲଜ୍ଜାକର କାପୁରୁଷତାର ସହାୟତାରେ ତୁମେ ବୀରଭୋଗ୍ୟ ସ୍ୱାଧୀନତା ଲାଭ କରିବ? ହେ ଭାରତ, ଭୁଲ ନାହିଁ ତୁମ ନାରୀ ଜାତିର ଆଦର୍ଶ ସୀତା, ସାବିତ୍ରୀ, ଦମୟନ୍ତୀ। ଭୁଲ ନାହିଁ ତୁମର ଉପାସ୍ୟ ଉମାନାଥ ସର୍ବତ୍ୟାଗୀ ଶଙ୍କର। ଭୁଲ ନାହିଁ ତୁମର ବିବାହ, ତୁମର ଧନ, ତୁମର ଜୀବନ, ଇନ୍ଦ୍ରିୟ ସୁଖ ନିଜର ବ୍ୟକ୍ତିଗତ ସୁଖ ପାଇଁ ନାହିଁ। ଭୁଲ ନାହିଁ ତୁମେ ଜନ୍ମ ଦିନରୁ ମାଙ୍କ ପାଇଁ ବଳିପ୍ରଦତ୍ତ। ଭୁଲ ନାହିଁ ତୁମର ସମାଜ ସେହି ବିରାଟ ମହାମାୟାଙ୍କର ଛାୟା ମାତ୍ର। ଭୁଲ ନାହିଁ ନୀଚ ଜାତି, ମୂର୍ଖ, ଦରିଦ୍ର, ଅଜ୍ଞ ତୁମର ରକ୍ତ, ତୁମର ଭାଇ। ହେ ବୀର, ସାହସ ଅବଲମ୍ବନ କର। ସଦର୍ପ କୁହ, ମୁଁ ଭାରତବାସୀ, ଭାରତବାସୀ ମୋର ଭାଇ। କୁହ, ମୂର୍ଖ ଭାରତବାସୀ, ଦରିଦ୍ର ଭାରତବାସୀ, ବ୍ରାହ୍ମଣ ଭାରତବାସୀ, ଚଣ୍ଡାଳ ଭାରତବାସୀ ମୋର ଭାଇ। ତୁମେ ମଧ୍ୟ କଟି ମାତ୍ର ବସ୍ତ୍ରାବୃତ ହୋଇ ସଦର୍ପ ଡାକି କୁହ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁଶଯ୍ୟା, ମୋର ଯୌବନର ଉପବନ, ବାର୍ଦ୍ଧକ୍ୟର ବାରଣାସୀ। କୁହ ଭାଇ, ଭାରତର ମୃତ୍ତିକା ମୋର ସ୍ୱର୍ଗ, ଭାରତର କଲ୍ୟାଣ ମୋର କଲ୍ୟାଣ। ଆଉ ଦିନ ରାତି କୁହ, ହେ ଗୌରୀନାଥ, ହେ ଜଗଦମ୍ବେ, ମୋର ମନୁଷ୍ୟତ୍ୱ କର। ମା, ମୋର ଦୁର୍ବଳତା, କାପୁରୁଷତା ଦୂର କର, ମୋତେ ମନୁଷ୍ୟ କର। ସ୍ୱାମୀ ବିବେକାନନ୍ଦ। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।
ଧନ୍ୟବାଦ ଯଦୁନାଥ ବାବୁ, ବହୁତ ବଢିଆ। ଆମେ ସଭାକୁ ଆଉ ଆଗକୁ ନବା। ବର୍ତ୍ତମାନ ମୁଁ ହିମାଂଶୁ ମିଶ୍ର ସାରଙ୍କୁ ଅନୁରୋଧ କରିବି, ଏଇ ଆଜିକାର ଯୋଉ ଆଲୋଚନା ଚକ୍ର, ଆଜିକାର ଯୋଉ ଏଇ ଅନ୍ତରଙ୍ଗ ଆଳାପକୁ ସେ ଆଗକୁ ନେବେ ଆମର ମୁଖ୍ୟ ଅତିଥିଙ୍କ ସହିତ। Please sir, Himanshu sir.
ନମସ୍କାର।
ଧନ୍ୟବାଦ ପ୍ରଦୀପ ବାବୁ। ଶୁଭ ସନ୍ଧ୍ୟା। ଆଜିର ବିବେକାନନ୍ଦ ଲୋକ ସଂସଦ ଖୋର୍ଦ୍ଧା ଶାଖାର ଅନ୍ତରଙ୍ଗ 45ତମ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆମର ସୌଭାଗ୍ୟ, ଆଜି ଆମ ସାଙ୍ଗେ ଉପସ୍ଥିତ ଅଛନ୍ତି Professor Doctor Shantanu Kumar Rath sir, retired professor of computer science and engineering, NIT ରାଉରକେଲାରୁ, ରାଉରକେଲା ଥିଲେ। ସୌଭାଗ୍ୟକ୍ରମେ ଆମେ ପ୍ରାୟ ଏକା ଜାଗାରେ ରହୁଛୁ। ସେଦିନ ସାର୍ଙ୍କୁ ଏମିତି କାଜୁଆଲି କଥା ହଉ ମୁଁ ଯେତେବେଳେ ଅନୁରୋଧ କଲି, ସାର୍, ଆମେ ଆମର ଗୋଟେ ଛୋଟ ଗୋଟେ ଅର୍ଗାନାଇଜେସନ ଅଛି, ଆପଣଙ୍କୁ ଆମେ ଟିକେ ଶୁଣିବାକୁ ଚାହୁଁଛୁ, ଆପଣ ସମୟ ଦେବେ କି? ସାର୍ ତୁରନ୍ତ ରାଜି ହେଲେ। କହିଲେ, ହିମାଂଶୁ ବାବୁ, ମୋର ଏତେ ଏମିତି ପ୍ରାୟ ଟଚ୍ରେ ନାହିଁ। ମୁଁ କହିଲି, ସାର୍, ଆପଣ ଯାହା ଠିଆ ହେଇକି ସେଠି ଆମ ସାଙ୍ଗେ ବସି ବିପଦ କଥା ହେଲେ ଆମକୁ ନିଶ୍ଚୟ ଭଲ ଲାଗିବ ଆଣ୍ଡ will be obliged. ତାପରେ ସାର୍ ତାଙ୍କର ଯୁଗୋପଯୋଗୀ ଟପିକଟି ଆମ ପାଇଁ ବାଛିଲେ, ନିଜେ ଇଏ କଲେ, ଯୋଉଟା ହଉଛି ଆଜିର ଯାହା ଆମେ ରଖିଛେ, ଅସୁରକ୍ଷିତ ଡିଜିଟାଲ ଆପ୍ଲିକେସନ ଉପରେ ସାର୍ କହିବେ। ସାର୍ଙ୍କ ବିଷୟରେ ସଂକ୍ଷିପ୍ତ ସାର୍ଙ୍କର ପରିଚୟ ଯଦି ଡିଟେଲ ଦେବି, ତାହେଲେ ତ ଆଜି ସନ୍ଧ୍ୟା ପୁରା ଆମର କଭର ହେଇଯିବ। ମୁଁ ଏତେ ଯିବିନି, ଏକଦମ ଅଳ୍ପରେ କହିବି। ସାର୍ଙ୍କର ବାପା ହଉଛନ୍ତି ଶ୍ରୀ ସ୍ୱର୍ଗୀୟ ବଳଭଦ୍ର ରଥ ଏବଂ ମାତା ପାର୍ବତୀ ରଥ। ସାର୍ ବାରିପଦାରେ ତାଙ୍କର ବାଲ୍ୟ ଜୀବନ, ବାରିପଦାରୁ ମ୍ୟାଟ୍ରିକ 71 ମସିହା, 1971 ମସିହାରେ ସେ ହାଇସ୍କୁଲ ପାସ୍ କଲେ। ତାପରେ ଇଞ୍ଜିନିୟରିଂ ପାଇଁ ପରେ ରାଞ୍ଚି ୟୁନିଭର୍ସିଟିରୁ ଇଲେକ୍ଟ୍ରୋନିକ ଆଣ୍ଡ କମ୍ୟୁନିକେସନ ଇଞ୍ଜିନିୟରିଂ 1978 ମସିହାରେ କମ୍ପ୍ଲିଟ୍ କଲେ। ଏମଟେକ୍ ସାର୍ କରିଛନ୍ତି ଆଇଆଇଟି ଖଡ଼ଗପୁରରୁ, ପ୍ରେଷ୍ଟିଜିୟସ୍ ଇନଷ୍ଟିଟ୍ୟୁସନ ଆଇଆଇଟି ଖଡ଼ଗପୁରରୁ 1986 ମସିହାରେ ଏବଂ ପରେ ପିଏଚଡି କରିଛନ୍ତି ସେଇ ଆଇଆଇଟି ଖଡ଼ଗପୁରରୁ 1994 ମସିହାରେ। ଆଉ ସାର୍ଙ୍କର ସ୍ପେଶାଲ ଇଣ୍ଟରେଷ୍ଟ ହେଉଛି ସଫ୍ଟୱେୟାର ଇଞ୍ଜିନିୟରିଂ, ଆର୍କିଟେକ୍ଚର, ବାୟୋ ଇନଫର୍ମାଟିକ୍ସ, ବହୁତ ଜିନିଷ ଅଛି। ସବୁଗୁଡ଼ାକୁ ମୁଁ ଏଠି ଆଉ ସମୟ ସେଥିରେ ନଉନି। ଆଉ ସାର୍ ଏନ୍ଆଇଟି ରାଉରକେଲା କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟକୁ ଆରମ୍ଭରୁ ତାକୁ ପ୍ରତିଷ୍ଠାତା, ବୋଧହୁଏ ତାର ପ୍ରତିଷ୍ଠାତା, ତାକୁ ନିଜ ହାତରେ ଗଢ଼ିଛନ୍ତି ନିଜ ପିଲା ଭଳିଆ ଏବଂ ତାକୁ ନେଇକି ଗୋଟେ ପିକ୍ରେ ପହଞ୍ଚେଇଛନ୍ତି। ଆଉ ସାର୍ଙ୍କର he was a principal investigator of many major research projects like from DST, UGC, AICTE ଏବଂ Human Resource Development ତରଫରୁ। ଆଉ more than 10 students have been awarded PhD under Professor Rath. Hundreds of he has, to his credit, he has hundreds of publications in both national and international. So sir, ଆପଣଙ୍କୁ ଆମ ଗହଣକୁ ମୁଁ ଆଜି ସ୍ୱାଗତ କରୁଛି। ଆମେ ଆପଣଙ୍କୁ ପାଇ, ଆମର ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇ ଆମେ ଧନ୍ୟ ହେଇଛୁ। ଆରମ୍ଭରେ ମୁଁ ଆପଣଙ୍କୁ ଏଇଠି କହିବି ଯେ ଆପଣଙ୍କର ପ୍ରଥମେ ଟିକେ ବାଲ୍ୟ ଜୀବନ ବିଷୟରେ, ଆପଣ ନିଜର ବିଷୟରେ ସଂକ୍ଷିପ୍ତ ଭାବରେ ଆମକୁ କହିବେ, ତାପରେ ଆମେ ଟପିକକୁ ଯିବା। ସାର୍ ନମସ୍କାର। ଶାନ୍ତନୁ ସାର୍।
ନମସ୍କାର। ସମସ୍ତ ବ୍ୟକ୍ତି ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି, ମୋର ପ୍ରଣାମ ଗ୍ରହଣ କରିବେ। ଆମେ ସଂଯୋଗ କ୍ରମେ ଗୋଟେ ଏକାଠି ରହୁଛୁ, ହିମାଂଶୁ ବାବୁ ଆଉ ମୁଁ। ସନ୍ଧ୍ୟାବେଳେ ପ୍ରାୟ ଆମର ଦେଖା ସାକ୍ଷାତ ହୁଏ। ଏଭଳିଆ ଏକ ଦିନ ସନ୍ଧ୍ୟାରେ ମତେ ଅନୁରୋଧ କଲେ ଏବଂ କହିଲି, ହଉ, କିଛିଟା ଯଦି ମୁଁ ସୁଯୋଗ ପାଇବି ଏତେ ଲୋକଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ, ନିଜକୁ ଧନ୍ୟ ମନେ କରିବି। ତେଣୁ ମୁଁ ରାଜି ହେଲି ଏବଂ ଆଜି ସେଇ ସନ୍ଧ୍ୟା ପହଞ୍ଚି ଯାଇଛି। ବାଲ୍ୟ ଦିନ କଟିଛି, ଜନ୍ମ ହେଇଥିଲି 56 ମସିହାରେ ଆଉ ବାଲ୍ୟ କଟିଛି ବାରିପଦାରେ 73 ମସିହା ଯାଏଁ। ବାରିପଦାର ଏମକେସି ହାଇସ୍କୁଲରୁ ମେଟ୍ରିକୁଲେସନ, ତାପରେ ଏମପିସି କଲେଜରୁ +2, ସେତେବେଳେ ପିୟୁପିପି ଥିଲା, ଆମେ ବୋଧେ ଲାଷ୍ଟ ବ୍ୟାଚ୍ ପିୟୁପିପିର। ତାପରେ ଇଞ୍ଜିନିୟରିଂ ପଢିବାକୁ ଗଲି। ଇଞ୍ଜିନିୟରିଂ ପାସ୍ କଲି 78ରେ। କିଛି ବର୍ଷ ଆସିକି ଗଭର୍ଣ୍ଣମେଣ୍ଟରେ ଏଠି ଜବ୍ କରିଥିଲି। ଜବ୍ କଲା ପରେ ତାପରେ ଏମଟେକ୍, ପିଏଚଡି ହେରିକା କରି ମୁଁ ରାଉରକେଲା ଇଞ୍ଜିନିୟରିଂ କଲେଜ ସେତେବେଳେ ଥିଲା, ନାଁ ଥିଲା ଆରଇସି, ରିଜିଓନାଲ ଇଞ୍ଜିନିୟରିଂ କଲେଜ, ସେତେବେଳେ ସେଠି ଜଏନ୍ କଲି 88 ମସିହା ଜୁନ 20 ତାରିଖରେ। ନୂଆକିରି ଡିପାର୍ଟମେଣ୍ଟ ଡେଭଲପ ହଉଥାଏ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ। ବହୁତ କିଛି ଇନିସିଆଲି କିଛି କାର୍ଯ୍ୟ ସବୁ କରିବାର ସୁଯୋଗ ମିଳିଥିଲା। ତାପରେ ପରେ ମୁଁ ପ୍ରଫେସର ହେଲି 97 ମସିହାରେ। ରାଉରକେଲାର ଟିକିଏ ସେଠାରେ ଥ୍ରଷ୍ଟ ଦିଆଯାଏ ରିସର୍ଚ୍ଚ ଉପରେ। କିଛି ପିଲା ମୋ ପାଖରେ ପିଏଚଡି କରିବାର ସୁଯୋଗ ମୁଁ ପାଇଥିଲି। 13 ଜଣ ପିଲା ମୋ ପାଖରେ ପିଏଚଡି କରିଛନ୍ତି। ସେଠାରେ 4 ବର୍ଷ ଫୁଲ ଫ୍ଲେଜ ଭାବରେ ରହିବାକୁ ପଡେ। ଗଭର୍ଣ୍ଣମେଣ୍ଟ ତାକୁ ଆରଇସିଟା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା, ଏନ୍ଆଇଟି ହେଇଗଲା 2003ରେ। ତେଣୁ ପ୍ରତ୍ୟେକ ପିଲା 3, 4 ବର୍ଷ, 4.5 ବର୍ଷ, 5 ବର୍ଷ ଲେଖା ରହି ଆମମାନଙ୍କ ପାଖରେ ପିଏଚଡି କମ୍ପ୍ଲିଟ କରନ୍ତି। ସେଥିରେ କିଛି ଭଲ ରିସର୍ଚ୍ଚ କାମ ଆଗାଏ। ଏମିତି 13 ଜଣ ପିଲା ମୋ ପାଖରେ ରହି ପିଏଚଡି କରିଛନ୍ତି। ଏ ପୁରା ପିଏଚଡିଟା ଗୋଟେ ଗୁରୁକୁଳ ଆଶ୍ରମ ଭଳିଆ। ଆଉ ସେଥିରେ ରାଦର ସେମାନେ ତ ଗୋଟିଏ ଦିଗରେ ଗଭୀର ଅନୁଧ୍ୟାନ କରନ୍ତି, ଆମେ ବି ତାଙ୍କର ସହଯୋଗରେ ଆସି କିଛିଟା ଆମର ଜ୍ଞାନ ବଢେ। ଆଉ ମୁଁ ଏଇ 22 ମସିହା ଜୁନ 30ରେ ରିଟାୟାର କଲି। ରିଟାୟାର କଲା ପରେ ଏଠି ଆସିକିରି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟରେ ରହୁଛି। ଏହା ହେଲା ମୋର ପରିଚୟ। ଏମିତି କିଛି ଏଇ ଛାତ୍ରମାନଙ୍କ ସହିତ ଏକାଠି ପିଏଚଡି କରି, ନିଜେ କିଛି ଅନୁଧ୍ୟାନ କରି କିଛି କିଛି ପବ୍ଲିକେସନ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଜର୍ନାଲରେ କରିବାର ସୁଯୋଗ ମୁଁ ପାଇଛି। ବାହାରକୁ ମଧ୍ୟ ଅନେକ ଜାଗା ଯାଇକିରି ପେପର ପ୍ରେଜେଣ୍ଟେସନ ବା ଅନେକ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟରେ ସର୍ଟ ଟର୍ମ ଆସାଇନମେଣ୍ଟରେ ଯାଇଛି ବହୁତ ଜାଗା। ସେ ବିଷୟରେ ଆଉ ଏବେ କହୁନି କିଛି। ଏନିୱେ, ମତେ ହିମାଂଶୁ ବାବୁ ଅନୁରୋଧ କଲେ କିଛି ଗୋଟେ ଟପିକ କହିବା ପାଇଁ। ଏବେ ଆମର ବର୍ତ୍ତମାନର ସରକାର ଡିଜିଟାଲ ଆପ୍ଲିକେସନ ଉପରେ ବହୁତ କିଛି ଥ୍ରଷ୍ଟ ଦଉଛନ୍ତି ଯେ ସମସ୍ତଙ୍କ ଖାତାକୁ କିପରି ଡାଇରେକ୍ଟ ଟଙ୍କା ଯିବ। ସେୟା ହେଲା ଆମର ପ୍ରାଇମ ମିନିଷ୍ଟରଙ୍କର ପ୍ରଥମ ଏମ୍ଫାସିସ୍ ତା ଉପରେ। ଠିକ ଅଛି, ବହୁତ ସମୟରେ ଏହା ଠିକ ଠାକ ଚାଲିଛି, କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଏଇ ଡିଜିଟାଲ ଆପ୍ଲିକେସନ ଗୁଡ଼ିକ ମାଲ ଫଙ୍କସନ କରୁଛି ବା କିଛି ଲୋକ ଠକେଇ କରିବାର ଅଭିପ୍ରାୟରେ ଆମ ଭଳିଆ କିଛି ପର୍ଟିକୁଲାରଲି ବୟସ୍କ ଲୋକ ଠକି ହେଇଯାଉଛନ୍ତି। ପର୍ଟିକୁଲାରଲି ଦେଖାଯାଇଛି ସିନିୟର ସିଟିଜେନ ଇଣ୍ଡିଆରେ ଏଇଭଳିଆ ସୁରକ୍ଷିତ ନଥିବାରୁ ଏ ଆପ୍ଲିକେସନ ଗୁଡ଼ିକ, ପର୍ଟିକୁଲାରଲି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଗୁଡ଼ିକ ବହୁତ ସମୟରେ ଲୋକମାନଙ୍କର ସାମାନ୍ୟତମ ଭୁଲ ଯୋଗୁଁ ଅନେକ ଅର୍ଥ ହରେଇ ବସୁଛନ୍ତି। ପର୍ଟିକୁଲାରଲି ରିଟାୟାର୍ଡ ଲୋକଙ୍କ କେସରେ ଏଇଟା ବହୁତ ଦେଖାଯାଉଅଛି। ସେଥିପାଇଁ ସରକାର ଗୋଟେ ଡିପାର୍ଟମେଣ୍ଟ ଗଠନ କରିଛନ୍ତି, ସାଇବର କ୍ରାଇମ ଡିପାର୍ଟମେଣ୍ଟ। ସାଇବର କ୍ରାଇମକୁ ଖବର ଦେଲେ ସେମାନେ ସାଙ୍ଗେ ସାଙ୍ଗେ ଆମ ଭଳିଆ ବୟସ୍କ ଲୋକଙ୍କୁ ଦୋଷାରୋପ କରିଦଉଛନ୍ତି, ଆପଣ ତ ଠିକ ଠାକ ଭାବରେ ଅପରେସନ କରୁନାହାନ୍ତି, ସେଥିପାଇଁ ଏ ପ୍ରୋବ୍ଲେମ ଡେଭଲପ କଲା। ଆଉ ବହୁତ କମ କ୍ଷେତ୍ରରେ ଏଇଭଳିଆ ଯଦି କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନରେ ପ୍ରୋବ୍ଲେମ ହେଲା, ବହୁତ କମ କ୍ଷେତ୍ରରେ ସାଇବର କ୍ରାଇମ ଡିପାର୍ଟମେଣ୍ଟ ହେଲ୍ପ କରିବାକୁ ସକ୍ଷମ ହଉଛି। ସାଙ୍ଗେ ସାଙ୍ଗେ ଦୋଷାରୋପ ଯେ ଆପଣ ୟୁଜର ଭୁଲଭାଲ କରୁଛି, ୟୁଜର ସବୁ ଡାଟା ସେୟାର କରିଦଉଛି। ମୋର କହିବା କଥା ଯେ ଯଦି ସୁରକ୍ଷାଟା ଏତେ ବଡ ଜରୁରୀ, କାରଣ ଆମର ଜୀବନରେ ଗୋଟେ ସାଇକୋଲୋଜିର ଯୋଉ ଅଧ୍ୟାପକ ମାନେ ବା କିଛି ଲୋକ ପଢାପଢି କରିଥିବେ, ତାଙ୍କର ଗୋଟେ ପ୍ରଥମ ଥିଓରି ହଉଛି Maslow's theory, Maslow's need theory, very common theory psychology department ସମସ୍ତେ ପ୍ରାୟ ଏଥିରେ କିଛି କିଛି ଆୱାର ଥିବେ। ପ୍ରଥମ ନିଡ୍ ହଉଛି କିଛି ଆମର ବେସିକ ନିଡ୍, ଯୋଉଟା କି ଘର, ଖାଦ୍ୟ, ବସ୍ତ୍ର, ଏଗୁଡ଼ା ବେସିକ। ସେକେଣ୍ଡ କ୍ଷେତ୍ରରେ ଆସେ ସୁରକ୍ଷା, ସିକ୍ୟୁରିଟି ନିଡ୍। ସବୁବେଳେ ମଣିଷ ଚାହେଁ ମୁଁ ଯୋଉ ଘରେ ରହିବି ସେଟା କେମିତି ସୁରକ୍ଷିତ ଥାଉ, ଯୋଉ ଆଡେ ରାସ୍ତାରେ ଯିବି କେମିତି ମୁଁ ବାଁ ପଟେ ଯାଏ, କେମିତି ମୋ ଉପରେ କିଛି ଆଟାକ୍ ନ ହଉ।
ତେଣୁ ସବୁବେଳେ ମଣିଷର ଏଟା ଗୋଟେ ପ୍ରବୃତ୍ତି, ନିଜର ସୁରକ୍ଷାକୁ ଜୋର ଦବା। ତେଣୁ କଥା ହଉଛି, ଯଦି ଆମେ ଏତେ ଡିଜିଟାଲ ଆପ୍ଲିକେସନ ଉପରେ ନିର୍ଭର କରିବା ପାଇଁ ଆଗେଇ ଆସୁଛୁ, ସରକାର ତା ଉପରେ ଏତେ ଏମ୍ଫାସିସ୍ ଦଉଛି, ଏଇସବୁ ଏମ୍ଫାସିସ୍ କାହିଁକି ସୁରକ୍ଷା ଉପରେ ଅଧିକ ପଡୁନାହିଁ? କାହିଁକି ପୋଲିସ ସାଙ୍ଗେ ସାଙ୍ଗେ ଆକ୍ୟୁଜ କରୁଛି ୟୁଜରକୁ ଯେ ଆପଣ ତ ଭୁଲ କରିଦେଲେ, ଆପଣ ତ ସବୁ ଡାଟା ସେୟାର କରିଦେଲେ, ତେଣୁ ଆପଣଙ୍କର ସେଇଥିପାଇଁ ସେମାନେ କିଛି ଗୋଟେ ଫ୍ରଡ କରିବା ପାଇଁ ସୁଯୋଗ ପାଇଲେ। ଯଦି ଏଇ ୟୁଜର କଣ ଟିକେ ଡାଟା ସେୟାର କରୁଛି, ସେଥିରେ ଫ୍ରଡ ହେଇଯାଉଛି, କାହିଁକି ଆମେ ଡେଭଲପର ମାନେ, ଯେଉଁମାନେ ସଫ୍ଟୱେୟାର ଡେଭଲପ କରୁଛନ୍ତି, ସେମାନେ କାହିଁକି ଅଧିକ ରିକ୍ୱାରମେଣ୍ଟକୁ ଆନାଲିସିସ୍ କରି ଅଧିକ ଏମ୍ଫାସିସ୍ କାହିଁକି ଦଉନାହାନ୍ତି? ଫଳରେ ଏଇଭଳିଆ ଫ୍ରଡକୁ କିଛି ରୋକା ଯାଇପାରିବ, କିଛି କଣ୍ଟ୍ରୋଲରେ ରଖିହବ। ବହୁତ କ୍ଷେତ୍ରରେ ଦେଖାଯାଉଛି ଅନେକ ମାତ୍ରାରେ ପର୍ଟିକୁଲାରଲି ବୟସ୍କ ଲୋକମାନଙ୍କର ଏଇଭଳିଆ ଭୁଲଭାଲ ହଉଛି ଏବଂ ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଅର୍ଥ ଲସ୍ କରୁଛନ୍ତି। ଆମେ ଖାଲି ମାନେ ବୟସ୍କ ଲୋକଙ୍କୁ ଦୋଷ ଦେବା ନୁହଁ। ଗୋଟେ ଘଟଣା ଆଜ୍ଞା କେତେବେଳେ ନେଟରେ ଦେଖିବେ, 2016 ମସିହାରେ ବାଂଲାଦେଶର ଗୋଟେ ମେନ୍ ବ୍ୟାଙ୍କରୁ 81 ବାଂଲାଦେଶ ତାଙ୍କର କରେନ୍ସି, ତାଙ୍କ ରୁପି ଟାକା, ବାଂଲାଦେଶ ଟାକା ଏଇ ଫ୍ରଡଷ୍ଟର ମାନେ ନେଇଗଲେ। 81 ମିଲିୟନ ବାଂଲାଦେଶ ଟାକା, ତାମାନେ 575 କ୍ରୋର୍ସର ରୁପିଜ ଡାଇଭର୍ଟ ହେଇଗଲା। ସେ କଣ ବାଂଲାଦେଶରୁ ମାନିଲା ଟ୍ରାନ୍ସଫର ହେଇଗଲା। ଏଥିରେ ସେଇ ବ୍ୟାଙ୍କର ଲୋକ ମଧ୍ୟ ଜାଣିପାରୁନାହାନ୍ତି କୋଉଠି କିପରି ଲୁପହୋଲ ରହୁଛି, ଯୋଉଥିରେ କି ଏଭଳିଆ ଫ୍ରଡ ହଉଛି। ତେଣୁ ବ୍ୟାଙ୍କର ଲୋକ ସେମାନଙ୍କୁ ସଜାଗ ରହିବାର ଅଛି ଯେ କୋଉଠି ଏ ପ୍ରୋବ୍ଲେମ ହଉଛି। 2016ର ଏଇଟା ପ୍ରୋବ୍ଲେମ, ଭେରି ବିଗ ଫ୍ରଡ, 575 କୋଟି, 81 ମିଲିୟନ ବାଂଲାଦେଶ ଟଙ୍କା। ଏନିୱେ, ତେଣୁ ଏଇଭଳିଆ ଭୁଲ ଭ୍ରାନ୍ତିକୁ ଯଦି ଆମେ ଅନୁଧ୍ୟାନ କରିବା, ଜଣାପଡୁଛି ଯେ ସାମାନ୍ୟ କୋଉଠି ଗୋଟେ ତ୍ରୁଟି ରହିଯାଉଛି ଡେଭଲପମେଣ୍ଟ ସମୟରେ, ଯାହା ଫଳରେ କି ଅନେକ ଅର୍ଥହାନି ଘଟୁଅଛି, ଅନେକ ଅର୍ଥହାନି, ତାର କିଛି ଇୟତ୍ତା ନାହିଁ। ବହୁତ ବଡ ବଡ, ମୁଁ ତାର ଲିଷ୍ଟ ଆଉ ଦବାକୁ ଚାହୁଁନି, ବହୁତ ହ୍ୟୁଜ ଚଙ୍କର ଫାଇନାନ୍ସିଆଲ ଲସ୍ ସବୁ ଘଟୁଛି। ଅନେକ କ୍ଷେତ୍ରରେ ଆମ ଭାରତ ବର୍ଷରେ ଦେଖାଯାଇଛି, ଏବେ ଯୋଉ ସବୁ ଗୋଟେ ସିନେମା ହେଇଥିଲା, କିଏ କିଏ ଦେଖିଥିବେ, ଜମତାରା। ରାଞ୍ଚି ପାଖରେ ଗୋଟେ ଛୋଟିଆ ଭିଲେଜ ଅଛି ଜମତାରା। ସେଥିରେ ଦେଖାଯାଇଛି ବହୁତ ଅଳ୍ପ ଶିକ୍ଷାଗତ ଯୋଗ୍ୟତା ଥାଇ ସେଇମାନେ ହିଁ ଏଇଭଳିଆ ଫ୍ରଡ କରିବାରେ ସକ୍ସେସଫୁଲ ହେଇପାରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ବହୁତ କମ। ପୋଲିସ ସେମାନଙ୍କୁ କିଛି କିଛି ଭାବରେ ଠାବ କରିପାରିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ। ତେଣୁ ତାଙ୍କର କମ ଏତେ ଶିକ୍ଷାଗତ ଯୋଗ୍ୟତା ଥାଇ, ଜମତାରା କେତେବେଳେ ଦେଖିବେ ମୁଭି ଯଦି, ସେଇଥିରେ ଏଇଟା ଏମ୍ଫାସିସ୍ କରିଛି। ବହୁତ କମ ଶିକ୍ଷାଗତ ଯୋଗ୍ୟତା ଅଛି, କିନ୍ତୁ ସେମାନେ ଏଭଳିଆ ଫ୍ରଡ କରିପାରୁଛନ୍ତି। ତେଣୁ ଆମର କୋଉଠି କଣ ପ୍ରୋବ୍ଲେମ ରହୁଛି, ଯାହାଫଳରେ କି ଆମମାନେ ଏଇ ଠକାମିରେ ସବୁ ପଡି ଯାଉଛୁ? ତେଣୁ ମନରେ ପ୍ରଶ୍ନ ଉଠେ, ଏତେ ଅଳ୍ପ ଶିକ୍ଷା ଲାଭ କରି ମଧ୍ୟ ବିଭିନ୍ନ ବ୍ୟାଙ୍କର ସଫ୍ଟୱେୟାରକୁ କ୍ରାକ୍ କରି ଆମମାନଙ୍କ ଆକାଉଣ୍ଟରୁ ପଇସା ସେମାନେ ନେଇ ପଳେଇବାରେ ସକ୍ଷମ ହୋଇପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମନରେ ସନ୍ଦେହ ଆସେ, ବ୍ୟାଙ୍କର ସଫ୍ଟୱେୟାର ଗୁଡ଼ିକ ସୁରକ୍ଷିତ ନୁହଁ। ସାମାନ୍ୟ ଅଳ୍ପ ପାଠପଢା ଲୋକମାନେ ଆମର ଯଦି ସଫ୍ଟୱେୟାରକୁ କ୍ରାକ୍ କରି ପାରୁଛନ୍ତି, ତେଣୁ ସଫ୍ଟୱେୟାରରେ କୋଉଠି ଗୋଟେ ଲୁପହୋଲ ସବୁ ରହିଛି, ଯାହାଫଳରେ କି ଏଇଭଳିଆ ସବୁ ହାସିଲ ହଉଛି। କୌଣସି ସଫ୍ଟୱେୟାର ଡେଭଲପ କରିବା ପାଇଁ ତିନିଟା, ଯେକୌଣସି ଜିନିଷର ଗଠନ ପ୍ରଣାଳୀରେ ତିନିଟା ଫେଜ୍ ଥାଏ। ପ୍ରଥମେ ଆମେ ଆନାଲାଇଜ କରିବା, ତାକୁ ବିଶ୍ଳେଷଣ କହିବା। ତାପରେ ବିଶ୍ଳେଷଣ ପୁଙ୍ଖାନୁପୁଙ୍ଖ ଭାବରେ କଲେ ଯାଇ ତାପରେ କିପରି ଭାବରେ ଆମେ ତାକୁ ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ କରିବା ବା ତାକୁ କାର୍ଯ୍ୟକୁ ସାଧନ କରିବା, ସେ ଦିଗରେ ଆମେ ପ୍ରୟାସ ନେବା ଏବଂ କାର୍ଯ୍ୟ ସାଧନ ପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଯାଞ୍ଚ କରି ବ୍ୟବହାର ପାଇଁ ବ୍ୟାଙ୍କକୁ ପଠେଇବା। ତେଣୁ ଏଥିରେ ଥ୍ରୀ ଫେଜ୍ ଥାଏ। ଗୋଟେ ଆନାଲିସିସ୍, ଆଉ ଗୋଟେ ହଉଛି ମୋଷ୍ଟଲି ଇମ୍ପ୍ଲିମେଣ୍ଟେସନରେ କୋଡିଂ ହିଁ ବ୍ୟବହାର କରାଯାଏ ସଫ୍ଟୱେୟାରରେ, କୋଡିଂ ଦେନ୍ ଟେଷ୍ଟିଂ, ACT ଆମେ କହୁ, act properly, otherwise it will create a lot of hassle. ଆମର ଏଇ ସଫ୍ଟୱେୟାର ଗୁଡ଼ିକ ସବୁ ମଣିଷଗତ ଚିନ୍ତାଧାରା ଉପରେ ନିର୍ଭର କରି କିଛି ଲାଇନ୍ସ ଅଫ କୋଡ୍ସ ଉପରେ ନିର୍ଭର କରିଥାଏ। କିଛି କୋଡ ଲେଖିବାକୁ ପଡେ ଡିଫରେଣ୍ଟ ଲାଙ୍ଗୁଏଜର। ଆଗରୁ ଇନିସିଆଲି ସବୁ ଅନେକ ପ୍ରିମିଟିଭ ଲାଙ୍ଗୁଏଜ ୟୁଜ ହଉଥିଲା, କୋବୋଲ ହେରିକା। ଏବେ ସବୁ different varieties of language use ହଉଛି, ଭେରାଇଟିଜ ଅଫ ଲାଙ୍ଗୁଏଜ ସବୁ ବାହାରିଲାଣି। ତେଣୁ ସେଇ ଲାଙ୍ଗୁଏଜ ଉପରେ ବେସ୍ କରି କୋଡ ଡେଭଲପର ମାନେ କୋଡ ଲେଖନ୍ତି। ତେଣୁ ପ୍ରଶ୍ନ ହଉଛି, ପ୍ରଥମେ ଯଦି ଆମେ ବିଶ୍ଳେଷଣ ବା ଆନାଲିସିସକୁ ଠିକ ଭାବରେ ନ କରିଥିବା, ତେବେ ଏଇ ଇମ୍ପ୍ଲିମେଣ୍ଟେସନ ବା କୋଡ ରାଇଟିଂରେ ବହୁତ ଭାବରେ ଫଲ୍ଟ ପରେ ସବସିକ୍ୱେଣ୍ଟଲି ଡେଭଲପ କରେ ଏବଂ ଟେଷ୍ଟିଂରେ ମଧ୍ୟ ଜଣା ପଡେ ନାହିଁ। ସମଟାଇମ୍ସ ଫଲ୍ଟଟା ରହିଯାଏ ଏବଂ ଫଲ୍ଟ ରହିଗଲେ ଆମେ ଯେତେବେଳେ କ୍ଲାଏଣ୍ଟ ବା ବ୍ୟାଙ୍କକୁ ଦଉ ସଫ୍ଟୱେୟାରଟି, ସେମାନେ କିଛି ଦିନ ସଫ୍ଟୱେୟାରଟି ଭଲ ଭାବରେ ଇମ୍ପ୍ଲିମେଣ୍ଟ କଲା ପରେ ଫଲ୍ଟ ଗୁଡ଼ିକ ପୁଣି ବାହାରକୁ ବାହାରିକି ଆସେ ଏବଂ ଏଇଭଳିଆ ଫ୍ରଡ ସବୁ ସେଥିରୁ ପରେ ସବସିକ୍ୱେଣ୍ଟଲି ଡେଭଲପ ହୁଏ। ତେଣୁ କାହିଁକି ଏସବୁ ପ୍ରୋବ୍ଲେମ ଗୁଡ଼ିକ ମୋଷ୍ଟଲି ଆନାଲିସିସ୍ ଫେଜରେ ହିଁ ରହିଯାଇଥାଏ? କାହିଁକି, କୋଉଠି ପ୍ରୋବ୍ଲେମ ରହୁଛି? ଆମର ଆନାଲିଷ୍ଟ ଯୋଉମାନେ କି ବିଶ୍ଳେଷଣ କରୁଛନ୍ତି ଗୋଟେ ସଫ୍ଟୱେୟାର ଡେଭଲପ କରିବା ପାଇଁ, କୋଉଠି ସେମାନେ କଣ ତ୍ରୁଟି କରୁଛନ୍ତି ଯାହାଫଳରେ କି ଏମିତି ପ୍ରୋବ୍ଲେମଟା ଲିଙ୍ଗର କରୁଛି? ପ୍ରଥମେ ଦେଖିବା ଯେ ଯେତେବେଳେ ଗୋଟେ bank, any bank, State Bank କୁହନ୍ତୁ କି ଏନି ନ୍ୟାସନାଲାଇଜ ବ୍ୟାଙ୍କ ବା ପ୍ରାଇଭେଟ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ କି HDFC bank, ସେମାନଙ୍କ ଯଦି ଗୋଟେ ସଫ୍ଟୱେୟାର ଦରକାର ହୁଏ, ସେମାନେ କ୍ଲିୟରଲି ତାକୁ ଆଇଡେଣ୍ଟିଫାଇ କରିବା ଦରକାର ତାର ମୁଖ୍ୟ ଗୋଲ କଣ, ସେମାନେ କଣ ଚାହାନ୍ତି, କଣ ପ୍ରକାର ସର୍ଭିସ ୟୁଜରକୁ ଦେବେ। ସର୍ଭିସ, ଭେରାଇଟିଜ ଅଫ ସର୍ଭିସ ଥାଏ। ତେଣୁ କୋଉ କୋଉ ସର୍ଭିସ ସେମାନେ ପ୍ରୋଭାଇଡ କରିପାରିବେ, ତାକୁ କ୍ଲିୟରଲି ମେଟିକୁଲସଲି ସେମାନେ ଆଇଡେଣ୍ଟିଫାଇ କରିବା ଦରକାର। ବହୁତ ସମୟରେ କଣ ହୁଏ, ବ୍ୟାଙ୍କର ଯିଏ ଟପ୍ ଅଫିସିଆଲ ସେମାନେ ଗୋଲଟାକୁ ଫିକ୍ସ କରନ୍ତି, ଯୋଉଟା କି ଏଣ୍ଡ ୟୁଜର ଯୋଉମାନେ କି ଡେସ୍କ ଲେବୁଲରେ ସାମ୍ନାରେ ବସିଛନ୍ତି, ସେମାନେ କଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି ସେଗୁଡ଼ିକ ଏତେ ଭଲ ଭାବରେ ଧ୍ୟାନ ଦିଅନ୍ତି ନାହିଁ। ଡେସ୍କରେ ଯୋଉମାନେ ବସୁଛନ୍ତି ବା କଷ୍ଟମର କଣ ଚାହୁଁଛନ୍ତି, ସେମାନଙ୍କର ଏତେଟା ସେମାନେ ଓଭରଅଲ ଲେବୁଲରେ ବ୍ୟାଙ୍କର କଣ ରିକ୍ୱାରମେଣ୍ଟ ସେଟା ଫିକ୍ସ କରନ୍ତି। ତେଣୁ ଦେଖାଯାଇଥାଏ ଯେ ପ୍ରୋଜେକ୍ଟ ଯୋଉଟା ଗୋଟେ ସଫ୍ଟୱେୟାର ଡେଭଲପମେଣ୍ଟ ଗୋଟେ ପ୍ରୋଜେକ୍ଟ ହିସାବରେ ଧରାଯାଏ, ତାର ଗୋଲ ଗୁଡ଼ିକ ପ୍ରପରଲି କ୍ଲିୟରଲି ସେମାନେ ଡିଫାଇନ କରିବାରେ ସମର୍ଥ ହେଇନଥାନ୍ତି। ଯେହେତୁ ସେମାନେ କ୍ଲିୟରଲି ଡିଫାଇନ କରିବାରେ ସମର୍ଥ ହେଇନଥାନ୍ତି, ଡେଭଲପର ଯଥା ଇନଫୋସିସ୍, TCS, ଏଭଳିଆ ଭାରତରେ ବହୁତ ପ୍ରକାରର କମ୍ପାନୀ ସବୁ ଅଛନ୍ତି, ସେମାନେ ସେଇ ଯଦି ପ୍ରୋଜେକ୍ଟ ଗୋଲ କ୍ଲିୟରଲି ଆଇଡେଣ୍ଟିଫାଏ ନ ହେଇଛି ତେବେ, କାରଣ ଡେଭଲପର ମାନେ ମୋଷ୍ଟଲି କମ୍ପ୍ୟୁଟର ସାଇନ୍ସର ଷ୍ଟୁଡେଣ୍ଟ ସବୁ ପ୍ରାୟତଃ ଥାଆନ୍ତି, ସେମାନେ ବ୍ୟାଙ୍କର କମର୍ସିଆଲ ଆପ୍ଲିକେସନକୁ ଡିରେକ୍ଟଲି ବୁଝିବା ପାଇଁ ସମର୍ଥ ହେଇପାରନ୍ତି ନାହିଁ। ତେଣୁ ଗୋଟେ ଗ୍ୟାପ୍ ରହିଯାଏ ବ୍ୟାଙ୍କର ଯିଏ ଟପ୍ ପ୍ରୋଜେକ୍ଟ ମ୍ୟାନେଜର ଏବଂ ଏପଟେ ଡେଭଲପମେଣ୍ଟ ଟିମ୍ର ଯିଏ ପ୍ରୋଜେକ୍ଟ ମ୍ୟାନେଜର, ତାଙ୍କ ଦି ଜଣ ଭିତରେ ବହୁତ ଗ୍ୟାପ୍ ରହିଯାଏ। ସେଇ ଗ୍ୟାପକୁ ଓଭରକମ୍ କରିବା ପାଇଁ ବ୍ୟାଙ୍କ ସମଟାଇମ୍ସ କିଛି କନସଲଟାଣ୍ଟ, ବଡ଼ ବଡ଼ କନସଲଟାଣ୍ଟ ଗ୍ରୁପର ସପୋର୍ଟ ସେମାନେ ନିଅନ୍ତି। ଆମ କଣ୍ଟ୍ରିରେ ଡିଫରେଣ୍ଟ ସବୁ କନସଲଟାଣ୍ଟ ଗ୍ରୁପ ହେଲେଣି ସବୁ। ବିଦେଶରେ ମୋଷ୍ଟଲି ଲିଡିଂ କନସଲଟାଣ୍ଟ ସବୁ ଅଛି ମ୍ୟାକେଞ୍ଜି, BCG, Boston consulting group. ମୁଁ ଯାହା କୋଉଠି ପେପରରେ ପଢୁଥିଲି, ଷ୍ଟେଟ ବ୍ୟାଙ୍କ ବିସିଜି ର ସପୋର୍ଟ ନିଏ, ବୋଷ୍ଟନ କନସଲ୍ଟିଂ ଗ୍ରୁପ। ତେଣୁ ୟାଙ୍କର କମର୍ସିଆଲ ରିକ୍ୱାରମେଣ୍ଟ ସେମାନେ ଏଇ ବିସିଜି, ବୋଷ୍ଟନ କନସଲ୍ଟିଂ ଗ୍ରୁପକୁ ତାଙ୍କୁ କନଭେ କରନ୍ତି ଏବଂ ବୋଷ୍ଟନ କନସଲ୍ଟିଂ ଗ୍ରୁପ ବ୍ୟାଙ୍କର ଯୋଉମାନେ ସବୁ ଉପର ଟପ୍ ଲିଡର୍ସ, ସେମାନଙ୍କୁ ତାର ବ୍ୟାଙ୍କର ରିକ୍ୱାରମେଣ୍ଟ ଅନୁସାରେ କନଭେ କରନ୍ତି। ତେଣୁ ମଝିରେ ଗୋଟେ ଭାୟା ମିଡିଆ ଆସେ, ବିସିଜି ଭଳିଆ କନସଲଟାନ୍ସି ହାଉସ। କାରଣ ବଡ ବଡ ସଫ୍ଟୱେୟାର, ଭେରି କଷ୍ଟଲି ସଫ୍ଟୱେୟାର, ମୁଁ କହିବି ଏବେ ପାଇପାରିବନି, ମିଲିୟନ ମିଲିୟନ ଡଲାର୍ସର ସବୁ କଷ୍ଟ। ତେଣୁ ବ୍ୟାଙ୍କ ଚାହେଁନି ଯେ ଏଇଭଳିଆ ସଫ୍ଟୱେୟାର କିଛି ଭୁଲଭାଲ ପରଫର୍ମାନ୍ସ ଦେଖାଉ। ବ୍ୟାଙ୍କ ଚାହେଁନି, ଡେଭଲପର ଚାହେଁନି। ତେଣୁ ମଝିରେ ଗୋଟେ କନସଲଟାନ୍ସି ହାଉସର ସପୋର୍ଟ ବହୁତ ସମୟରେ ବହୁତ ବ୍ୟାଙ୍କ ନିଅନ୍ତି। କିନ୍ତୁ ସେଠାରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ ପରେ ସବସିକ୍ୱେଣ୍ଟ ଡେଭଲପ କରେ, ମୁଁ ଯୋଉଟା କି ପରେ କହିବି। ଆଚ୍ଛା, ଏଠି କଣ ହେଲା ନା ଏଇଭଳିଆ କନସଲଟାନ୍ସି ଗ୍ରୁପ ପ୍ରୋଜେକ୍ଟ ଗୋଲ ଗୁଡ଼ିକ କ୍ଲିୟରଲି ଡିଫାଇନ କରି ସଫ୍ଟୱେୟାର ଡେଭଲପିଂ ଟିମକୁ କନଭେ କରିବାର ଅପରଚୁନିଟି ସେମାନଙ୍କୁ ଦିଆଯାଏ ବା ଚାର୍ଜ ଦିଆଯାଏ। କିନ୍ତୁ ସେଟା ବି ଅନେକ ସମୟରେ, ଧରନ୍ତୁ ବୋଷ୍ଟନ କନସଲ୍ଟିଂ ଗ୍ରୁପ, ସେ ଆମେରିକାର ବ୍ୟାଙ୍କ ଅଫ ଆମେରିକା ବା ଡିଫରେଣ୍ଟ ସିଟି ବ୍ୟାଙ୍କ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ସେମାନେ ରିକ୍ୱାରମେଣ୍ଟ, ଇଣ୍ଡିଆନ ବ୍ୟାଙ୍କର ରିକ୍ୱାରମେଣ୍ଟ ଗୁଡ଼ିକ ଆଇଡେଣ୍ଟିଫାଇ କରନ୍ତି, ଯୋଉଟା କି ଡିଫିକଲ୍ଟ ହୁଏ ଆମର ଇଣ୍ଡିଆନ ବ୍ୟାଙ୍କ ଗୁଡ଼ିକ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ କରିପାରେ। ତେଣୁ ସେଠାରେ ମଧ୍ୟ ଗୋଲ୍ସର କ୍ଲାରିଟି ସମଟାଇମ୍ସ ହୁଏ ନାହିଁ, ଆସେ ନାହିଁ। ତେଣୁ ସେଇଟା ଗୋଟେ ପ୍ରଥମ problem, the goals of the project are not very clear, although ଯଦିଓ ବ୍ୟାଙ୍କ ଭଳିଆ ସଂସ୍ଥା ସେମାନେ ଆଉ ଗୋଟେ କନସଲଟାନ୍ସି ଗ୍ରୁପର ସାହାଯ୍ୟ ନେଇକିରି ମଧ୍ୟ। ତେଣୁ ଏମାନଙ୍କ ପାଖକୁ ଯେତେବେଳେ ପ୍ରୋଜେକ୍ଟର ରିପୋର୍ଟ ଡିପିଆର ଟା ଆସେ, ଏମାନଙ୍କ ଭିତରେ ଗ୍ୟାପ୍ ଆସିଯାଏ ତାକୁ ବୁଝିବା ପାଇଁ ଡେଭଲପର ମାନଙ୍କ ପାଖରେ, ଇନଫୋସିସ୍, ଟିସିଏସ୍ ଭଳିଆ ସବୁ ଡେଭଲପର ମାନଙ୍କ ପାଖରେ। ତେଣୁ ସେମାନଙ୍କ ଗୋଟେ ଭୁଲଭାଲ ରିପୋର୍ଟକୁ ବେସ୍ କରି ଡେଭଲପ କରିବାରେ ଆଗେଇ ଯାଆନ୍ତି, ଯୋଉଟା କି ପରେ ସବସିକ୍ୱେଣ୍ଟଲି ପ୍ରୋବ୍ଲେମ ଦିଏ। ଏଟା ହେଲା ପ୍ରଥମ।
ସାର୍, ଟିକେ କହିବି ସାର୍?
ଆଜ୍ଞା।
ସାର୍, ଆମେ 7:50 ଯାଏଁ ଡିସ୍କସନ କରିବା, ତାପରେ କ୍ୱେଶ୍ଚିନ୍ ଆନ୍ସର ପାଇଁ Sir.
Sure. Sure, ଆଜ୍ଞା।
7:50 ପର୍ଯ୍ୟନ୍ତ ସାର୍ ଆମେ, ଆପଣ ଯଦି କୁହନ୍ତୁ।
ଆଜ୍ଞା।
ମଝିରେ ଦରକାର ପଡ଼ିଲେ ମୁଁ ଟିକେ ଆଉ କିଛି ପଚାରିବି ଆପଣଙ୍କୁ ପରେ।
ଆଜ୍ଞା।
ସାର୍।
ଆଜ୍ଞା।
ସରି ଫର।
ଗୋଟେ ମିନିଟ୍ ଆଜ୍ଞା, ମୋର କଣ ବ୍ୟାଟେରୀ ଟିକେ ଲୋ ହେଲାଣି ଏ ଲାପଟପର। ମୁଁ ଗୋଟେ ମିନିଟ୍ ଟିକେ ଠିକ କରୁଛି।
ଠିକ ଅଛି।
ହଁ, ହେଲା, ଲଗେଇଲି, ଠିକ ଅଛି। ତେଣୁ ପ୍ରଥମ ପାରାମିଟର ହେଲା କାହିଁକି ସଫ୍ଟୱେୟାର ଗୁଡ଼ିକ ଏଇଭଳିଆ ତ୍ରୁଟି ସମ୍ପନ୍ନ ହଉଅଛି? କାରଣ ଡେଭଲପମେଣ୍ଟ ସମୟରେ ହିଁ ଭୁଲଭାଲ ରହିଯାଏ। ଆଉ ଡେଭଲପମେଣ୍ଟ ସମୟର ଭୁଲଭାଲର ମୁଖ୍ୟ କାରଣ ହେଲା ଆନାଲିସିସ୍ ଫେଜରେ ହିଁ କିଛି ତ୍ରୁଟି ରହିଯାଏ ମୁଖ୍ୟ। ତାପରେ ଯୋଉ ପ୍ରୋଜେକ୍ଟ ରିପୋର୍ଟଟା ଡେଭଲପର ହାତକୁ ଆସେ, ସେଇ ରିପୋର୍ଟର ରିକ୍ୱାରମେଣ୍ଟ ଅନୁସାରେ କଣ କଣ ଆବଶ୍ୟକ ହବ ରିସୋର୍ସେସ୍, କୋଉ ପ୍ରକାରର ମ୍ୟାନ ପାୱାର ରିକ୍ୱାରମେଣ୍ଟ ହବ, କୋଉ ପ୍ରକାରର ସଫ୍ଟୱେୟାର ବା ହାର୍ଡୱେୟାରକୁ ନେଇକିରି ସେମାନେ ଡେଭଲପ କରିବେ, ତାକୁ ସେମାନେ ଆଇଡେଣ୍ଟିଫାଇ କରନ୍ତି। What are the resources needed for developing a software? ଅନେକ ସମୟରେ ଦେଖାଯାଏ, ଏଇ ଯୋଉ କନସଲଟାନ୍ସି ଟିମ୍ ଯୋଉ ଭଳିଆ ରିସୋର୍ସ ଆଇଡେଣ୍ଟିଫାଇ କରିଥାଏ, ସେଇଭଳିଆ ରିସୋର୍ସେସ୍ ଏଠାରେ ମିଳେ ନାହିଁ। ଗୋଟେ ପର୍ଟିକୁଲାର ସଫ୍ଟୱେୟାର ୟୁଜ କରିବା ପାଇଁ ସେମାନେ ଇନସିଷ୍ଟ କରନ୍ତି କନସଲଟାନ୍ସି ଟିମ୍, ହ୍ୱେରାଜ ଆମ କଣ୍ଟ୍ରିରେ ସେଭଳିଆ ରିସୋର୍ସେସ୍ ମିଳେନି। ତେଣୁ ଏମାନେ ଯୋଉ ରିସୋର୍ସେସ୍ ନେଇକିରି ମ୍ୟାନେଜ କରିବାକୁ ଚେଷ୍ଟା କରନ୍ତି, ସେ ମ୍ୟାନେଜ କଲା ବେଳେ ବହୁତ କିଛି ତ୍ରୁଟି ରହିଯାଏ। ତେଣୁ ଯୋଉ ପ୍ରକାର ରିସୋର୍ସେସ୍ ଫାଇନାଲି ୟୁଜ କରିକିରି ଡେଭଲପ କରାଯାଏ, ସେଗୁଡ଼ା ପ୍ରପରଲି ଆକ୍ୟୁରେଟ ହୁଏ ନାହିଁ ବୋଲି ପରବର୍ତ୍ତୀ କାଳରେ ଏଇ ଡେଭଲପର ମାନେ ଫିଲ୍ କରନ୍ତି। ଆମକୁ ଏହା କୁହାଗଲା କରିବା ପାଇଁ, କିନ୍ତୁ ସେଟା ଆମେ ପାଇଲୁ ନାହିଁ ଏଭଳିଆ ରିସୋର୍ସେସ୍। ଗୋଟେ particular expert in particular software development sometimes ମିଳେ ନାହିଁ। ତେଣୁ ଯୋଉମାନେ not expert, ସେମାନଙ୍କୁ ଧରିକିରି ଡେଭଲପ କରିବାର ଏମାନେ ଗୋଟେ ଆଟେମ୍ପ୍ଟ ନିଅନ୍ତି ସଫ୍ଟୱେୟାର ଡେଭଲପ ଦଳ, ଯୋଉଟା କି ଆଟେମ୍ପ୍ଟରେ ଅନେକ ସମୟରେ ଭୁଲଭାଲ ମଧ୍ୟ ରହିଯାଏ। ଏଟା ସେକେଣ୍ଡ ପ୍ରୋବ୍ଲେମ।
ଦେନ୍ ହଉଛି ସିଷ୍ଟମ ରିକ୍ୱାରମେଣ୍ଟ। ସିଷ୍ଟମଟା ହଉଛି ଦି ପ୍ରକାର, ଗୋଟେ ହଉଛି ହାର୍ଡୱେର ଆଉ ଗୋଟେ ସଫ୍ଟୱେର। କୋଉ ପ୍ରକାର ହାର୍ଡୱେରକୁ ନେଇକିରି ଡେଭଲପ କରାଯିବ ସଫ୍ଟୱେରଟି ବା କୋଉ ପ୍ରକାର ସଫ୍ଟୱେରର ସାହାଯ୍ୟରେ ଏଇଭଳିଆ ସଫ୍ଟୱେର ଡେଭଲପ କରାଯିବ, ତାର ଯୋଉ ରିକ୍ୱାରମେଣ୍ଟ ସେଗୁଡ଼ିକ ପ୍ରପରଲି ଆଇଡେଣ୍ଟିଫାଇ ହେଇପାରି ନଥାଏ, କାହିଁକି ନା ରିସୋର୍ସେସ୍ ସେଠାରେ ମିଳେ ନାହିଁ। ଦେନ୍ ଏଇ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ବହୁତ ଲମ୍ବା ସମୟ ନିଏ ସଫ୍ଟୱେର ଡେଭଲପ କରିବା ପାଇଁ, 3ରୁ 4 ବର୍ଷ ପାଖାପାଖି ନିଏ, 40ରୁ 50 ଜଣ ଲୋକ ପାଖାପାଖି କାର୍ଯ୍ୟ କରନ୍ତି। 40ରୁ 50 ଲୋକ 3ରୁ 4 ବର୍ଷ ଧରି କାର୍ଯ୍ୟ କରନ୍ତି, ତା ଫଳରେ ଗୋଟିଏ ସଫ୍ଟୱେର ଡେଭଲପ ହେଇପାରେ। ତେଣୁ ଏଇ ଯୋଉ 3ରୁ 4 ବର୍ଷ ସବୁ କାର୍ଯ୍ୟକୁ ଡିଫରେଣ୍ଟ ଲେବୁଲରେ ସବୁ ବ୍ରେକ୍ କରି ଦିଆଯାଇଥାଏ। ତାକୁ ଗୋଟେ ଚାର୍ଟ କରାଯାଏ, ତାକୁ ସେ ଆମେ ପାଠ ପଢଉ କ୍ରିଟିକାଲ ପାଥ ଗୋଟେ କରାଯାଏ, କୋଉ ପାଥ ଦେଇ ଗଲେ ସବୁଠୁ ଲଙ୍ଗେଷ୍ଟ ଟାଇମ ନଉଛି, ତାପରେ ଗୋଟେ କୋଉ ଟାଇମ ଗୁଡା କୋଉଟା ଭେରି କରୁଛି, ଗୋଟେ ପର୍ଟ ଚାର୍ଟ କରାଯାଏ। ଏମିତି ହେଇକି ଡିଫରେଣ୍ଟ ଆକ୍ଟିଭିଟିଜ ଗୁଡ଼ିକ କାହାର କାହା ଉପରେ ଡିପେଣ୍ଡାନ୍ସି ତାକୁ ଶୋ କରାଯାଏ। ଏଇ ଯୋଉ ଚାର୍ଟ କରିକିରି ପ୍ରୋଜେକ୍ଟ କେତେ ସମୟ ନଉଛି ତାକୁ ଆନାଲିସିସ୍ ସମୟରୁ ହିଁ ଠିକ କରିବାକୁ ପଡିବ, ନଚେତ ୟୁଜୁଆଲି ଦେଖାଯାଏ ପ୍ରୋଜେକ୍ଟ ଟାଇମ ବଢି ବଢି ଚାଲେ। 3-4 ବର୍ଷ ଟାଇମ ପିରିୟଡ ଥାଏ ପ୍ରଥମେ ଏଷ୍ଟିମେଟ କଲା ବେଳେ, ହ୍ୱେରାଜ ସବସିକ୍ୱେଣ୍ଟଲି ବଢି ବଢି ସେ ଚାଲେ, ଯାହାଫଳରେ କି କ୍ଲାଏଣ୍ଟ ସେ ସଫ୍ଟୱେରଟିକୁ ଆକ୍ସେପ୍ଟ କରେ ବା ତାକୁ ରିଜେକ୍ଟ କରେ, ବା ଆକ୍ସେପ୍ଟ ଯଦି କରେ ଏଇଭଳିଆ ଭୁଲଭାଲ ତ୍ରୁଟି ଥାଇକି ଆକ୍ସେପ୍ଟ କରେ, କାହିଁକି ନା ପ୍ରତ୍ୟେକ ଆକ୍ଟିଭିଟିକୁ ମନିଟର ପ୍ରପରଲି କରି ହୁଏ ନାହିଁ, ଡିଫିକଲ୍ଟ। ଟିଲ୍ ଦେନ୍ କରିବାକୁ ପଡିବ, ନ କଲେ କୋଉଠି ନା କୋଉଠି ଭୁଲଭାଲ ରହିଯିବ। ତେଣୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କୋଉଠି ଗୋଟେ ଭୁଲଭାଲ ରହିଯାଏ। 3ରୁ 4 ବର୍ଷ ଲୋକ, 40ରୁ 50 ଲୋକ ମୂଳରୁ ଶେଷ ଯାଏ ଏଥିରେ ସବୁ ପ୍ରାୟତଃ ଇନଭଲଭ ହେଇକି ଥାଆନ୍ତି। ଡିଫରେଣ୍ଟ ଆକ୍ଟିଭିଟି, କୋଉ ଆକ୍ଟିଭିଟି କାହା ସହିତ କିପରି ଡିପେଣ୍ଡାନ୍ସି ରହୁଛି ସେଗୁଡ଼ା ଦେଖାଯାଏ। ଗୋଟେ ନେକ୍ସଟ ଆକ୍ଟିଭିଟି ଆରମ୍ଭ ହବ, ପ୍ରୋଭାଇଡେଡ ପ୍ରିଭିୟସଟା ଶେଷ ହେଇଥିବ ବା ଶେଷ ହେଇଥିବ ଯଦି ଅନ୍ୟଟା ପାରାଲାଲି କଣ କଣ ଚାଲିବ, ଏ ମିନିମମ୍ ଟାଇମରେ କୋଉଟା କମ୍ପ୍ଲିଟ ହେଇପାରିବ ତାକୁ ଗୋଟେ ଆନାଲିସିସ୍ କରାଯାଏ। ସେଇ ଆନାଲିସିସରେ ବି ଅନେକ ସମୟରେ ଭୁଲଭାଲ ରହିଯାଏ, ଯାହାଫଳରେ କି ସମୟଟା କ୍ରମଶଃ ଗଡି ଚାଲେ, ଲିଙ୍ଗର କରି ଚାଲେ। ତାପରେ ନେକ୍ସଟ ହଉଛି ରିସ୍କ ଯାହା ସବୁ ଥାଏ। ଧରନ୍ତୁ ଗୋଟେ ସଫ୍ଟୱେୟାର ମିଳୁନାହିଁ, ତାକୁ କିପରି ବାହାରୁ ଇମ୍ପୋର୍ଟ କରି ଆମେ ଏଠାରେ ଟ୍ରେନିଂ ଦେଇ କେମିତି ଆମ ଡେଭଲପର ମାନଙ୍କୁ ଟ୍ରେନିଂ କରି ତାକୁ ୟୁଟିଲାଇଜ କରିପାରିବା, ସେଇ ସବୁ ରିସ୍କ ଗୁଡ଼ିକ ଅନେକ ସମୟରେ ପ୍ରୋବ୍ଲେମ ଡେଭଲପ କରେ ସଫ୍ଟୱେୟାର ଡେଭଲପମେଣ୍ଟ ସମୟରେ। ତେଣୁ ରିସ୍କ ଗୁଡ଼ିକ ବି ମଧ୍ୟ ମ୍ୟାନେଜ କରିବା ଡିଫିକଲ୍ଟ ହେଇଯାଏ ସଫ୍ଟୱେୟାର ଡେଭଲପର ମାନଙ୍କ ଦ୍ୱାରା, ବହୁତ ଡିଫିକଲ୍ଟ ହେଇଯାଏ, ଏଇଟା ପ୍ରାକ୍ଟିକାଲ ପ୍ରୋବ୍ଲେମ ହୁଏ। ତାପରେ ହଉଛି ଏଇ ଯୋଉ କହିଲି 40-50 ଜଣ ଡେଭଲପର ସେଥିରେ ଇନଭଲ୍ଭ ଥାନ୍ତି। ତେଣୁ ପ୍ରୋଜେକ୍ଟ ମ୍ୟାନେଜର ଯିଏ ସେ ସବୁ ଡେଭଲପରଙ୍କ ସହିତ ପ୍ରପରଲି କମ୍ୟୁନିକେଟ କରି ପ୍ରୋଗ୍ରେସ ବିଷୟରେ ତାଙ୍କଠୁ ମନିଟର କରିବା ଦରକାର। ଗୋଟେ ଟିମର 40-50 ଜଣ କାମ କରୁଛନ୍ତି, କିପରି ପ୍ରୋଗ୍ରେସଟାକୁ ଆମେ ପ୍ରପରଲି ମନିଟର କରିବା, ସେଇଗୁଡ଼ା ପ୍ରପରଲି ହୁଏ ନାହିଁ, କାହିଁକି ନା communication among the manager and the developer ବହୁତ ସମୟରେ ପରଫେକ୍ଟଲି ହୁଏ ନାହିଁ, ପୁଅର କମ୍ୟୁନିକେସନ ହୁଏ। ଆଉ ଅନେକ ସମୟରେ ମଧ୍ୟ କାର୍ଯ୍ୟ ମଝିରେ ମଝିରେ ୟୁଜର ସହିତ ଇଣ୍ଟରାକ୍ସନ ମଧ୍ୟ ଦରକାର ପଡେ, ୟୁଜରକୁ ଇନଭଲ୍ଭ କରିବାକୁ ପଡେ ଯେ ଯାହା ହେଇଛି ତାହା ଠିକଠାକ ଦିଗରେ ଆମେ ଚାଲୁଛୁ ତ। ଯଦି ସେଇଟା ନହେଲା, କାମ ଆଗେଇ ଯାଇଥିବ, ଦେଖିଲା ବେଳକୁ ୟୁଜରର ସାଟିସ୍ଫାକ୍ସନ ଆସୁନଥିବ। ତେଣୁ ତା ଲାଗି ମଧ୍ୟ ଅନେକ ସମୟରେ ଫଲ୍ଟ ରହିଯାଏ, କାହିଁକିନା ଡେଭଲପର ଆଉ ୟୁଜର ସହିତ ଇଣ୍ଟରାକ୍ଟ କରିପାରେ ନାହିଁ। ଆଚ୍ଛା, ଆଉ ଯୋଉ ପ୍ରଥମେ କହିଲି ଟେକ୍ନୋଲୋଜି ରିସୋର୍ସେସ୍, ତା ଭିତରେ ଆସୁଛି ଗୋଟେ ମେଜର ଇମ୍ପାକ୍ଟ, ମେଜର ରିକ୍ୱାରମେଣ୍ଟ ହଉଛି ଟେକ୍ନୋଲୋଜି। ଅନେକ ସମୟରେ ଇମାଚ୍ୟୁର ଟେକ୍ନୋଲୋଜି ଦେଇକିରି ମଧ୍ୟ ଆଗେଇବାକୁ ପଡେ, କାହିଁକିନା ଆଭେଲେବଲ ହୁଏନି ଡେଭଲପିଂ ସମୟରେ।
ତେଣୁ ଯୋଉ ଟେକ୍ନୋଲୋଜିଟା ଅଲରେଡି ଅବସୋଲିଟ୍ ହେଇଗଲାଣି, ତାକୁ ନେଇକରି କାମ କରିବା ପାଇଁ ଡେଭଲପର ମାନେ ବାଧ୍ୟ ହୁଅନ୍ତି, ଇମାଚ୍ୟୁର ଟେକ୍ନୋଲୋଜି। ତାପରେ ହଉଛି ଅନେକ ସମୟରେ ପ୍ରୋଜେକ୍ଟ କମ୍ପ୍ଲେକ୍ସିଟି ଏତେ ହାଇ ହେଇଯାଏ। ଫର ଏକ୍ଜାମ୍ପଲ, ମୁଁ ତ ରାଉରକେଲାରେ ଥିଲି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ ଆଜ୍ଞା ମେଟାଲର୍ଜିକାଲ ପ୍ଲାଣ୍ଟ, ଇସ୍ପାତ ସମ୍ବନ୍ଧୀୟ ସେଠାରେ କାର୍ଯ୍ୟ ହୁଏ। କିନ୍ତୁ ତାଙ୍କର ଯାହା ସଫ୍ଟୱେୟାର ଡେଭଲପ କରିବ ଜଣେ କମ୍ପ୍ୟୁଟର ସାଇନ୍ସ ବାଲା। ତେଣୁ କମ୍ପ୍ୟୁଟର ସାଇନ୍ସ ବାଲା ତାଙ୍କ ସଫ୍ଟୱେୟାରକୁ ଡେଭଲପ କରିବା ପାଇଁ ହେଲେ ମେଟାଲର୍ଜି ବିଷୟରେ ଟିକେ ଅନୁଧ୍ୟାନ କରିବାକୁ ପଡେ, କରିବାର ଆବଶ୍ୟକତା ରହିଛି। କିନ୍ତୁ ଏମାନଙ୍କ ପାଖରେ ସମୟ ନଥାଏ ମେଟାଲର୍ଜି ବିଷୟ ଗଭୀର ଭାବରେ ଜାଣିବା ପାଇଁ। ତେଣୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅନେକ ସମୟରେ ଏମିତି ସଫ୍ଟୱେୟାର ଡେଭଲପ ହେଇଛି 2000 ମସିହାରେ ମୁଁ ଜାଣିଛି, ଯୋଉଟା କି ତାଙ୍କର ମଡର୍ଣ୍ଣାଇଜେସନ ସ୍କିମ୍ ଚାଲିଥିଲା, ସେତେବେଳେ ଡେଭଲପ ହେଇଥିଲା, ଟିସିଏସ୍ କରିଥିଲା ଏବଂ ସମହାଓ ତାଙ୍କର ୟୁଜର ମାନେ ୟୁଜ କରିପାରିଲେନି। ତେଣୁ 5000 କ୍ରୋର୍ସ ଡମ୍ପ ଡଷ୍ଟବିନକୁ ଫୋପଡ଼ା ହେଇଥିଲା 2000 2001 ପାଖାପାଖି ଏଇଭଳିଆ। ତେଣୁ ମାନେ ଘଟଣା ହଉଛି ଆଇଦର ଟେକ୍ନୋଲୋଜି, ତାଙ୍କର ଯୋଉ ଟେକ୍ନୋଲୋଜି ବେସ୍ କରିକିରି ସଫ୍ଟୱେୟାରଟି ହେଇଛି ଡେଭଲପର ଟିସିଏସ୍ ପାଖରେ, ତାଙ୍କ ପାଖରେ ସେ ଟେକ୍ନୋଲୋଜି ନାହିଁ, ବା ଏମାନେ ଯୋଉ ସଫ୍ଟୱେୟାର ଡେଭଲପ କରିକି ଦେଲେ ସେମାନେ ସେଟାକୁ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂରେ ହିଁ ଭୁଲଭାଲ ରହିଗଲା ଦି ଜଣ ଭିତରେ। ୟୁଜ କରିବ ଜଣେ ମେଟ୍ରୋଲୋଜିଷ୍ଟ, ଡେଭଲପ କରିବ କମ୍ପ୍ୟୁଟର ସାଇନ୍ସ। ତେଣୁ ପ୍ରପର ଟ୍ରେନିଂ ଫେଜ୍ ହେବା ଦରକାର, ଯିଏକି ସେଟା ୟାଙ୍କର ଯାହା ଆଉଟକମ୍ଟାକୁ ସେ ବୁଝିପାରିବା ଦରକାର। ତେଣୁ ସେଠି କିଛି ଗ୍ୟାପ୍ ରହିଗଲେ ସେ ପ୍ରଡକ୍ଟଟାକୁ ଏତେ ହେଲ୍ପଫୁଲ ହୁଏ ନାହିଁ। ତାପରେ ଏଇ ଯୋଉ ଡେଭଲପମେଣ୍ଟ ପ୍ରୋସେସ ମୁଁ କହିଲି 3ରୁ 4 ବର୍ଷ, ଅନେକ ସମୟରେ ଦେଖାଯାଏ, ହଁ, 3-4 ବର୍ଷ ତ ଅଛି, ଆମେ କରିବା, ପ୍ରୋବ୍ଲେମଟାକୁ ଟିକେ ପ୍ରପରଲି ଅଣ୍ଡରଷ୍ଟାଣ୍ଡିଂ କରିକି କରିବା। ଯୋଉ ଭଳିଆ ହ୍ୟୁମାନ ଆଟିଚ୍ୟୁଡ, ଟିକେ ଯଦି ଟାଇମ ଫ୍ରେମ୍ ହାତରେ ମିଳିଗଲା, they become sloppy. Sloppy means slow, ମାନେ ଢିଲା ଢିଲା ଆଟିଚ୍ୟୁଡ ଏବଂ ପ୍ରପରଲି ଡିସଅର୍ଗାନାଇଜଡ, ଯଦି ଟାଇମ ଫ୍ରେମ୍ 3ରୁ 4 ବର୍ଷ ଯଦି ଫିକ୍ସ ହେଲା। ତେଣୁ ଦେଖାଯାଇଛି ଡେଭଲପମେଣ୍ଟ ପ୍ରୋସେସରେ ଅନେକ ପ୍ରକାର ସ୍ଲପି ଆଟିଚ୍ୟୁଡ ଯୋଗୁଁ ପ୍ରୋବ୍ଲେମ ଆହୁରି ଲିଙ୍ଗର କରି ଚାଲେ ଟାଇମ ଫ୍ରେମ୍ ଏବଂ ୟୁଜର ପାଖରେ ଠିକ ସମୟରେ ପହଞ୍ଚି ପାରେ ନାହିଁ, ଯାହାଫଳରେ କି ୟୁଜର ଡିବେଟ୍ କରେ, ମୁଁ ଏଇ ସଫ୍ଟୱେୟାରଟାକୁ ଆକ୍ସେପ୍ଟ କରିବି କି ନାହିଁ। ସେଣେ ୟୁଜର 75% ପଇସା ଦେଇ ସାରିଥିବ। 3-4 ବର୍ଷ ବେଳକୁ ୟୁଜର ଡେଭଲପର ଫେଜ୍ ୱାଇଜ ପଇସା କ୍ଲେମ କରେ, 6 ମାସ ପରେ ଏତିକି ଦିଅ, ଆଉ 6 ମାସ ପରେ ଏତିକି ଦିଅ। ସେତେବେଳକୁ ଅଲରେଡି ଟାଇମ ଗଡି ଚାଲିଛି, ପଇସା ଦିଆ ଚାଲିଛି। ଏମାନେ ଯେହେତୁ ଡେଭଲପର ମାନେ ଠିକ ସମୟରେ ତାକୁ ସପ୍ଲାଏ କରି ନ ପାରନ୍ତି, ସେତେବେଳେ ୟୁଜର ବାଧ୍ୟ ହୁଏ ଯେ ତାକୁ ଅର୍ଡରଟାକୁ କ୍ୟାନସେଲ କରିବା ପାଇଁ। ତେଣୁ huge lot of money goes to drain. ତାପରେ ଏଇ ଯୋଉ କହିଲି ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ, ଅନେକ ଲମ୍ବା ସମୟକୁ କିପରି ପ୍ରୋଜେକ୍ଟକୁ ମ୍ୟାନେଜ କରିବ, ଅନେକ ଓଭରଲାପିଂ ଆକ୍ଟିଭିଟିଜ ଗୁଡ଼ିକୁ, ସହଜ କଥା ନୁହେଁ। Huge number of activities which are overlapping in nature. ତେଣୁ ପ୍ରୋଜେକ୍ଟ ମ୍ୟାନେଜର ସେଇଭଳିଆ ଏଫିସିଏଣ୍ଟ ଏକ୍ସପିରିଏନ୍ସ ଥିବା ଦରକାର, ଯୋଉଟା କି ପାଇବା ଭେରି ଡିଫିକଲ୍ଟ। ଏନିୱେ, ଏଇଟା ଗୋଟେ କାରଣ ହେଇପାରେ। ତାପରେ ଅନେକ ସମୟରେ କଣ ହୁଏ, ଷ୍ଟେକ୍ ହୋଲ୍ଡର, ଏଇସବୁ ପ୍ରୋଜେକ୍ଟର ବିଭିନ୍ନ ପ୍ରକାର ଷ୍ଟେକ୍ ହୋଲ୍ଡର ଥାଆନ୍ତି। କିଏ କିଏ ସବୁ, ମୂଳରୁ ଆରମ୍ଭ କରି ୟୁଜରର କଣ ରିକ୍ୱାରମେଣ୍ଟ, ମୁଁ ଜଣେ ୟୁଜର ବ୍ୟାଙ୍କର, ମୋର କଣ କଣ ଏକ୍ସପେକ୍ଟେସନ, ମୋର ଏକ୍ସପେକ୍ଟେସନକୁ ମିଟ୍ କରିବା ପାଇଁ ଡେସ୍କରେ ଯିଏ ବସିଛି ତାର କଣ, ସେ ସେତିକି ମୋର ଏକ୍ସପେକ୍ଟେସନକୁ ମିଟ୍ କଲା ଭଳିଆ ଆଉଟକମ୍ ସେ ଦେଇପାରୁଛନ୍ତି କି ନାହିଁ, ତାଙ୍କୁ ଡେସ୍କରେ ଯିଏ ବସୁଛି ପଛରେ ଯିଏ ମ୍ୟାନେଜର ଅଛି ତାଙ୍କୁ ସେଟା ସେ ପ୍ରୋଭାଇଡ କରିପାରୁଛନ୍ତି କି ନାହିଁ, ମ୍ୟାନେଜର ଯିଏ ପଛରେ ବସୁଛନ୍ତି ତାଙ୍କୁ ହେଡ ଅଫିସ ସେଇ ଅପରଚୁନିଟି ଦେଇପାରୁଛି କି ନାହିଁ। ତେଣୁ ଏଇଭଳିଆ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ରିକ୍ୱାରମେଣ୍ଟକୁ ଡେଭଲପମେଣ୍ଟ ସମୟରେ, ଆନାଲିସିସ୍ ସମୟରେ ପ୍ରପରଲି ଆଇଡେଣ୍ଟିଫାଇ ନ କଲେ ସବସିକ୍ୱେଣ୍ଟ ଫେଜରେ ପ୍ରୋବ୍ଲେମ ସବୁ ଲିଙ୍ଗର କରେ। ଅନେକ ସମୟରେ କମର୍ସିଆଲ ପ୍ରେସର ମଧ୍ୟ ରହେ। ଯୋଉ କହିଲି ମୁଁ ଟାଇମ, ଗୋଟେ ଟାଇମ ଫ୍ରେମ୍ ଭିତରେ ଏତିକି ଡେଲିଭରି ନହେଲେ ୟୁଜର ସବୁବେଳେ ହେଜିଟେଟ୍ କରେ।
ବା ଡିଫରେଣ୍ଟ ଯୋଉମାନେ ବ୍ୟାଙ୍କରର ଡିଫରେଣ୍ଟ ଟପ୍ ଲିଡର୍ସ, ତାଙ୍କର ଗୋଟେ ମନ ଭିତରେ ଥାଏ, ଏଇଭଳିଆ ଏଇଭଳିଆ ରିକ୍ୱାରମେଣ୍ଟ ହବା ଦରକାର, ଇଏ ଏଇଭଳିଆ ଏଇଭଳିଆ କମର୍ସିଆଲ ରିକ୍ୱାରମେଣ୍ଟ ତାଙ୍କ ମନ ଭିତରେ କଣ କଣ ସବୁ ଥାଏ। ତେଣୁ ସେମାନେ ମଧ୍ୟ ପ୍ରେସର ପକାନ୍ତି, ଏଇଭଳିଆ କର, ଏଇଭଳିଆ କର, ଏଇଭଳିଆ କର, କିନ୍ତୁ ଡେଭଲପମେଣ୍ଟ ଟିମ୍ ସେୟା କରିପାରେ ନାହିଁ। ତେଣୁ ଷ୍ଟେକ୍ ହୋଲ୍ଡର ପ୍ରେସର ଏବଂ କମର୍ସିଆଲ ପ୍ରେସର ଯୋଗୁଁ ଅନେକ ସମୟରେ ସଫ୍ଟୱେୟାର ମଧ୍ୟ ଭୁଲଭାଲ ଆଉଟକମ୍ ଦେଖେଇବାର ଚାନ୍ସ ରହିଥାଏ। ତାପରେ ନେକ୍ସଟ ହଉଛି ଯେ ସବୁବେଳେ ଆମେ ଚାହୁଁ ଯେ ସଫ୍ଟୱେୟାର ଯୋଉଟା ଗୋଟେ ଥାଏ, keep it simple, KISS. Anything, any development ଯଦି ସିମ୍ପଲ ନହେଲା, ଯଦି ଟୁ ମଚ୍ କମ୍ପ୍ଲେକ୍ସ ହେଇଗଲା, ଏ ୟୁଜର ତାକୁ ବୁଝିପାରିବ ନାହିଁ। ଯାହା ମୁଁ କହିଲି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସେ TCS ଯୋଉ ଭଳିଆ କଲା, ବହୁତ କମ୍ପ୍ଲେକ୍ସ କରିକି କଲା, ଯେଟା 2001-2ର କାହାଣୀ, ଯୋଉଟା କି ତାଙ୍କର ୟୁଜର ଟିମ୍ ବୁଝିବାରେ ସକ୍ଷମ ହେଇପାରିଲେ ନାହିଁ। ତେଣୁ ସଫ୍ଟୱେୟାର ଡେଭଲପର ମାନେ ତାଙ୍କ ୱେରେ ଡେଭଲପ କରିଥାନ୍ତି, ଯୋଉଟା କି ପରବର୍ତ୍ତୀ କାଳରେ ୟୁଜର ପାଇଁ ଡିଫିକଲ୍ଟ ହୁଏ ତାକୁ ବୁଝିବା ପାଇଁ। ତେଣୁ ସବୁବେଳେ ସେମାନଙ୍କୁ ଆଡଭାଇଜ କରାଯାଏ, keep it simple, KISS, keep it simple, keep it simple, ଯିଏକି ୟୁଜର ତାକୁ ଭଲ ଭାବରେ ବୁଝିପାରିବ, ୟୁଟିଲାଇଜ କରିପାରିବ, ତାକୁ ଆପ୍ଲାଏ କରିପାରିବ। କାରଣ ଅଲ୍ଟିମେଟଲି ୟୁଜର ହିଁ ଆପ୍ଲାଏ କରୁଛି। ୱେଲ୍, କାରଣ ଆମେ ହିଁ ଅନଲାଇନ ଧରନ୍ତୁ ବ୍ୟାଙ୍କିଂ କରୁଛୁ, ନେଟ୍ ବ୍ୟାଙ୍କିଂ ଆମେ ହିଁ ତାକୁ ୟୁଜ କରୁଛୁ, so we are the users. ଯଦି ଟୁ ମଚ୍ କମ୍ପ୍ଲେକ୍ସ ହବ, ଆମେ ବୁଝିପାରିବୁ ନାହିଁ।
ସାର୍, ଏଇଠି ମୁଁ ଟିକେ ସାର୍, ମୁଁ ଏଇଠି ଟିକେ ଡିସ୍କସନ ଟାକୁ ବ୍ରେକ୍ କରୁଛି।
ଆଜ୍ଞା। Sure.
ଆମେ ଯୋଉ ଦେଖୁଛେ, ଆମର ଯୋଉ ଗୁଡାଏ ଏଇଠି ସାଧାରଣ କମନ ଇଏ ସାର୍ ଆମର ଆସେ, ଏଇ ଯୋଉ ଚାଇନିଜ ଆପ୍ ଉପରେ ଆମର ଗୋଟେ ଆସେ, ଆଉ ଯୋଉ ଆଜିକାଲି ଯୋଉ ଆମ ଯୋଉ କମନ QR code ସବୁ, ଯୋଉଠି ପାନ ଦୋକାନ ଗଲେ ବି ସେ QR code scan କରୁ, ଅନଲାଇନ ମାର୍କେଟିଂ ଆଉ ପାଇରେଟେଡ ଆପ୍, ଏଗୁଡାକ ସବୁ ଉପରେ ଟିକେ ସର୍ଟକଟରେ ଯଦି ୟା ସାଙ୍ଗେ ଆମଲଗମ କରିଦିଅନ୍ତେ, ଭଲ ଲାଗନ୍ତା କମନ ଇଏ ହିସାବରେ।
ଆଜ୍ଞା।
ଏଇ ଯୋଉ ଚାଇନିଜ ଆପ୍ ସବୁ ବ୍ୟାନ୍ ହେଲା, ତାର ସବୁ ଡେଞ୍ଜରସ୍ ବୋଲି କହନ୍ତି ସାର୍, କଣ ତା ବିଷୟରେ ଟିକେ ସର୍ଟକଟ ଯଦି ଆମେ
ଆଜ୍ଞା। ମୁଁ ତେଣୁ ଏଇ ଯୋଉ, ଓକେ ଆଜ୍ଞା, କହୁଛି ଆଜ୍ଞା।
ତାହେଲେ ଭଲ ଲାଗନ୍ତା।
ଏଇ ଯୋଉ ପାରାମିଟର୍ସ ଗୁଡିକ କହିଲି, ଏଇ ଯୋଉ 13ଟା ପାରାମିଟର, ଏଇ 13ଟା ପାରାମିଟର ପାଇଁ ଭୁଲଭାଲ ରହିଯାଏ ସଫ୍ଟୱେୟାର ଡେଭଲପମେଣ୍ଟ ସମୟରେ। ତେଣୁ ଭୁଲଭାଲ ସବୁ ରହିଲେ ପରବର୍ତ୍ତୀ କାଳରେ ସିକ୍ୟୁରିଟି ବା ସୁରକ୍ଷା ସମ୍ବନ୍ଧିତ ଅନେକ କିଛି ପ୍ରୋବ୍ଲେମ ବିଲ୍ଡଅପ୍ କରେ। ନା କଥା ହଉଛି ସୁରକ୍ଷା। ସୁରକ୍ଷା ଆମ ହିମାଂଶୁ ସାର୍ କହିଲେ, QR code ବା ନେଟ୍ ବ୍ୟାଙ୍କିଂରେ ଅନେକ ପ୍ରୋବ୍ଲେମ ହଉଛି ବା ଟଙ୍କା ଆଜ୍ଞା।
ଆଜିକାଲି ଆଜିକାଲି ସାର୍ ଯୋଉ AI, artificial intelligence ବି ତା ଭିତରୁ ପଶିଲାଣି, ତ ଗୁଡାଏ ଜିନିଷର ଆମେ କମନ ମ୍ୟାନ ହିସାବରେ ଆମର ସବୁ ରହିଯାଏ, ବଡ ବଡ କୋଶ୍ଚିନ୍ ରହିଯାଏ ସେଇଠି। ତା ବିଷୟରେ ଆଲୋକପାତ କରିକି ଆମେ ଡିସ୍କସନ ଆଗକୁ ନେବା।
ଆଜ୍ଞା। QR code କଣ ସାହାଯ୍ୟ କରେ? ଆମ ଡାଇରେକ୍ଟ ବ୍ୟାଙ୍କିଂ ର ଆକାଉଣ୍ଟଟାକୁ ସେ ଆକ୍ସେସ କରିବାରେ ସାହାଯ୍ୟ କରେ। ସେ କୋଡ ଯୋଗୁ, ସେ କୋଡରେ ଯୋଉ ବ୍ୟାଙ୍କିଂ ଆମର ଆକାଉଣ୍ଟକୁ ଆକ୍ସେସ କରୁଛୁ, ଯୋଉମାନେ ସବୁ ଠକାମିରେ ଇନଭଲ୍ଭ ଥାଆନ୍ତି, ଫ୍ରଡଷ୍ଟର ମାନେ, ସେମାନେ ସେଇ QR କୋଡକୁ କିଛିଟା ଚେଞ୍ଜ ଚାଞ୍ଜ କରି ଆମ ବ୍ୟାଙ୍କିଂ ଆକାଉଣ୍ଟକୁ ଆକ୍ସେସ କରି ଆମେ ଯୋଉ ପର୍ପସରେ ଟଙ୍କା ଦଉଛୁ, ସେ ପର୍ପସରେ ଟଙ୍କାଟା ଟ୍ରାନ୍ସଫର ନ ହେଇ ଟଙ୍କାଟା ଯୋଉମାନେ ଫ୍ରଡ କରନ୍ତି ତାଙ୍କ ପାଖକୁ ପଳେଇ ଯାଏ। ତେଣୁ ଏଇଟା କୋଉ ଗୋଟେ ଲେଭେଲରେ ସେମାନେ କୋଡିଂରେ ହିଁ କିଛି ଏପଟ ସେପଟ କରିପାରନ୍ତି, ଯାହା ଫଳରେ କି ଆମ ଟଙ୍କାଟା ଯାହା ପାଖକୁ ଗଲୁ ଆମେ ଗୋଟେ କିଛି ଟ୍ରାଞ୍ଜାକ୍ସନ ପାଇଁ ଗୋଟେ ରିଟେଲ ଷ୍ଟୋରକୁ, ସେ ରିଟେଲ ଷ୍ଟୋର ପାଖକୁ ନ ଯାଇକିରି ସେ ଟଙ୍କାଟା ପଳେଇ ଯାଏ। ସେ ଫ୍ରଡ ବାଲା ଯିଏ କରୁଥିବ, ସେ ଫ୍ରଡଷ୍ଟର ପାଖକୁ ପଳେଇ ଯାଏ। ତେଣୁ ସେଇଥିପାଇଁ ଅନେକ ସମୟରେ, ଇଭିନ୍ ଏଇ କିଛି ଦିନ ତଳେ ଆଜ୍ଞା, ମୁଁ ଉବରରେ ଯାଉଥିଲି, ମୋ ପାଖକୁ ଗୋଟେ ମେସେଜ ଆସିଲା, "Don't pay in the QR code, better to pay cash." ତେଣୁ ଆମ ଦେଶରେ ଏତେ ସବୁ ପ୍ରୋବ୍ଲେମ ହଉଛି QR code ବେସିସରେ ସାଇବର କ୍ରାଇମ।
ଫ୍ରଡଷ୍ଟର ମାନେ ଏଭଳିଆ ଏତେ ଚେଞ୍ଜ ଚାଞ୍ଜ କରିପାରୁଛନ୍ତି ଯେ ଟଙ୍କାଟା ସେ ମାନେ ଅନ୍ୟ କୁଆଡେ ଡାଇଭର୍ଟ କରିବା ପାଇଁ ସକ୍ଷମ ହେଇପାରୁଛନ୍ତି। ସେଇଭଳିଆ ନେଟ୍ ବ୍ୟାଙ୍କିଂରେ ଧରନ୍ତୁ ମୁଁ ହିମାଂଶୁ ବାବୁଙ୍କ ପାଖକୁ ଟଙ୍କା ପଠଉଛି, ମଝିରେ ମୁଁ ଟ୍ରାଞ୍ଜାକ୍ସନ କରିବା ସମୟରେ ଗୋଟେ ମେସେଜ ଆସିବ, ଏଟା ଗୋଟେ ଇମ୍ପର୍ସନେସନ ମେସେଜ ଆସିବ ଯେ ଆପଣଙ୍କର ଆକାଉଣ୍ଟଟି ବର୍ତ୍ତମାନ ପାଇଁ ବନ୍ଦ ଅଛି, କାହିଁକି ନା ଆପଣ କିଛି KYC update କରିନାହାନ୍ତି। ଏଟା ଇମ୍ପର୍ସନେସନ। ଆଉ ଜଣେ ମୋ ନାଁରେ ପଶିକିରି ମୁଁ ଯେତେବେଳେ ଟ୍ରାଞ୍ଜାକ୍ସନ କରୁଛି, ଏଟା ମିଡଲ ଆଟାକ୍ କହନ୍ତି, ମଝିରେ ସେ ଆଟାକ୍ କରୁଛି। ମୁଁ ଟଙ୍କା ପଠଉଛି 1000 ରୁପିଜ ହିମାଂଶୁ ବାବୁଙ୍କ ପାଖକୁ, ମଝିରେ ଜଣେ ଇମ୍ପର୍ସନେଟ ହେଇକିରି ପଶି ଆସିକିରି ସେ ବ୍ଲକ୍ କରୁଛି ଏବଂ ମତେ ଗୋଟେ ଫଲ୍ସ ମେସେଜ ଦଉଛି ଯେ ଆପଣଙ୍କ ଆକାଉଣ୍ଟ ବନ୍ଦ ଅଛି। It's a false message, account operate ହଉନାହିଁ, ଆପଣ KYC ଦେଇନାହାନ୍ତି। ଆଉ ମୁଁ ଯଦି ସେଟାକୁ ଲିଙ୍କଟାକୁ ଓପନ କଲି, ଫଳଲେ ମୋ ଆକାଉଣ୍ଟ ଓପନ ହେଇଯାଇକିରି ତାପରେ ଟଙ୍କା ତକ ତାଙ୍କର ସେ ଫ୍ରଡ ବାଲାଙ୍କ ପାଖକୁ ପଳେଇ ଯାଉଛି। ତେଣୁ ମୋର କହିବା କଥା, କୋଉଠି ଏଇ ସବୁ ଗୁଡ଼ିକର ପ୍ରୋବ୍ଲେମ ରହୁଛି, ଡେଭଲପର ମାନଙ୍କୁ ସଠିକ ଭାବରେ ବିଶ୍ଳେଷଣ ସମୟରେ, ଆନାଲିସିସ୍ ସମୟରେ ଅନୁଧ୍ୟାନ କରିବାକୁ ପଡିବ ଏବଂ ତାପରେ ଯୋଉ ଯାଞ୍ଚ ସମୟରେ, ଟେଷ୍ଟିଂ ସମୟରେ ପ୍ରପରଲି ଟେଷ୍ଟ କରିବାକୁ ପଡିବ। ନଚେତ ଏଇ ଫ୍ରଡଷ୍ଟର ମାନଙ୍କର ଡିଫରେଣ୍ଟ ଆଟେମ୍ପ୍ଟକୁ ରୋକିବା ବହୁତ ଡିଫିକଲ୍ଟ ହେଇଗଲାଣି। ଆମ ଦେଶ ବୋଲେ ନୁହଁ, ପୃଥିବୀ ସାରାରେ ଏଟା ଆଗ ଚଳି ପଡିଛି। ମୁଁ କହିଲି, ବାଂଲାଦେଶରୁ $81 million transfer ହେଇଗଲା ବ୍ୟାଙ୍କରୁ ମାନିଲାର ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ। $81 million ବ୍ୟାଙ୍କର, ଆମ ଭଳିଆ ଛୋଟକାଟିଆ ୟୁଜର ନୁହଁ। ତେଣୁ ବାଂଲାଦେଶର ଏଟା ଗୋଟେ ହାଏଷ୍ଟ ଫ୍ରଡ 2016ରେ ହେଇଥିଲା। ତେଣୁ ବହୁତ କିଛି ପ୍ରୋବ୍ଲେମ ସବୁ ରହିଛି। ପର୍ଟିକୁଲାରଲି ଏଇ ଯୋଉ ଏଆଇ ଆପ୍ଲିକେସନ ଆସୁଛି, ଏଆଇ ଯେତିକି ବୁନ୍ ସେତିକି ଆହୁରି ଡେଞ୍ଜରସ୍। ଏଆଇ ରେ କଣ ହୁଏ ନା, ଗୋଟେ ସିମିଲାର ଟାଇପ ଅଫ କ୍ଲୋନିଂ ହୁଏ। କ୍ଲୋନିଂ ମାନେ ସିମିଲାର ଆପ୍ଲିକେସନ ସେ ଗୋଟେ କ୍ଲୋନ ତିଆରି କରିପାରେ। ସେ କ୍ଲୋନିଂ ଯୋଗୁ କିଛି ଗୋଟେ ଟ୍ରାଞ୍ଜାକ୍ସନ ଆମେ ଷ୍ଟାର୍ଟ କଲେ, ସେ ଆମର ଟ୍ରାଞ୍ଜାକ୍ସନରୁ କ୍ଲୋନିଂ କରି ଆମ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର କରି ଅନ୍ୟ କୁଆଡେ ଟ୍ରାନ୍ସଫର କରିଦିଏ। ଏଆଇ ଆପ୍ଲିକେସନ, ଚାଟ୍ ଜିପିଟି ଗୋଟେ ବର୍ତ୍ତମାନ ସଫ୍ଟୱେୟାର ବାହାରିଛି, ସେଥିରେ ଖାଲି ଅଳ୍ପ ଟିକେ ହିଣ୍ଟସ ଦେଲେ, ହିମାଂଶୁ ବାବୁ ଏଇଭଳିଆ ସେ ଇଏ ଇଏ ଇଏ, ସେ ସବୁ ଡିଟେଲ, ତାଙ୍କ ଆକାଉଣ୍ଟର ଡିଟେଲ୍ସ ମତେ ସେ ଶୋ କରିଦବ। ଅବଶ୍ୟ ସେଥିରେ ପାସୱାର୍ଡ ଥିବ। ତେଣୁ ପାସୱାର୍ଡଟାକୁ ଏଇଭଳିଆ ଆମେ ରଖିବା ଉଚିତ ଯୋଉଥିରେ କି ଆକ୍ସେସ କରିହେବନି, କିନ୍ତୁ ସେ ଦେଖେଇଦବ ହିମାଂଶୁ ବାବୁଙ୍କର ଏଇଠି ଏଇଠି ଆକାଉଣ୍ଟ ଅଛି ଏଇ ଚାଟ୍ ଜିପିଟି ସଫ୍ଟୱେୟାରରେ। ତେଣୁ ଯେତିକି ଭଲ ଏଆଇ ଗୋଟେ ଜିନିଷ ପ୍ରେଡିକ୍ଟ କରି ହଉଛି, ସିମିଲାର ଟାଇପ ଜିନିଷ କାଢି ହଉଛି, ସେତିକି ଆମର ହ୍ୟୁମାନ ସୋସାଇଟି ପାଇଁ ଆହୁରି ଡେଞ୍ଜରସ୍। ଆଜି ଦିଟା କଣ୍ଟ୍ରି ଆଟାକ୍ କରୁନାହାନ୍ତି, ଆମେରିକା ଏବଂ ରଷିଆ, କାହିଁକି ନା ସମସ୍ତଙ୍କ ଡର କୋଉଠି ଗୋଟେ ଭୁଲଭାଲ ହେଇଗଲେ, କୋଉଠି ଗୋଟେ ସାମାନ୍ୟ ଭୁଲଭାଲ ହେଇଗଲେ କୋଉଠି ଯେ ବମ୍ ପଡିବ ତାର କିଛି ଠିକଣା ନାହିଁ। ତେଣୁ ସମସ୍ତଙ୍କ ଦିଟା କଣ୍ଟ୍ରି ଭିତରେ ପ୍ରବଳ ଡର। ତେଣୁ କେହି ହେଲେ ଆଟାକ୍ କରିବା ପାଇଁ ଇନିସିଏଟ କରିପାରୁନାହାନ୍ତି। ତେଣୁ ଏଆଇ ଆପ୍ଲିକେସନ ଯେତିକି ଭଲ, ଆମେ କିଛି ଗୋଟେ ଜିନିଷ ପ୍ରେଡିକ୍ଟ କରିପାରୁଛେ ଫ୍ୟୁଚରକୁ ପାଷ୍ଟ ଡାଟାକୁ ନେଇକିରି, ସେତିକି ଆହୁରି ମଧ୍ୟ ଡେଞ୍ଜର ଏ ଭିତରେ ଇନଭଲ୍ଭ ରହୁଛି। ଏବଂ ପର୍ଟିକୁଲାରଲି ଆମମାନଙ୍କର ସବୁ ମିଡିଲ କ୍ଲାସ ସୋସାଇଟିର ଲୋକଙ୍କର ଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଗୁଡ଼ିକୁ ଆହୁରି ସେ ଅସୁରକ୍ଷିତ କରିଦବା ପାଇଁ ଅନେକ ପ୍ରଚେଷ୍ଟା ତାର ରହୁଛି ଏଇ ଫ୍ରଡଷ୍ଟର ମାନଙ୍କ ଦ୍ଵାରା। ଏଭଳିଆ କଥା ଆଜ୍ଞା। 7:50 ହେଲା, କୁହନ୍ତୁ ଆଜ୍ଞା, ଆଉ କିଛି ଯଦି ମୁଁ ସାହାଯ୍ୟ କରିପାରିବି।
ଆଉ ଟିକେ ଏଠି ପାଇରେଟେଡ ଆପ୍, ଆମେ ୟୁଜୁଆଲି ଆମେ କଣ କରୁଛୁ, କମନ ଲୋକ ଯଦି ଗୋଟେ କିଛି ଗୋଟେ ଆପ୍ଲିକେସନ ଆମକୁ ପଇସା ଟିକେ ଅଧିକା ପଡୁଛି, ଆମେ ତାର ଗୋଟେ ପାଇରେଟେଡ ଆପ୍ ପାଇଁ ୟୁଜୁଆଲି ଆଟ୍ରାକ୍ଟ ହେଇଯାଉ। ସେ ଆଣ୍ଟିଭାଇରସ ହଉ ବା ଅନ୍ୟ କିଛି ହଉ, ସେ ପାଇରେଟେଡ ଆପ୍ ଉପରେ ଟିକେ 2 ମିନିଟ୍ କୁହନ୍ତୁ, ତାପରେ ଆମେ ଡିସ୍କସନ ପାଇଁ ଓପନ କରିଦେବା।
ଆଜ୍ଞା, ସବୁ ସଫ୍ଟୱେୟାରର ଗୋଟେ କିଛି ପାସୱାର୍ଡ ଭଳିଆ ଥାଏ। ସବୁ ପାସୱାର୍ଡକୁ କ୍ରାକ୍ କରିବା ପାଇଁ କିଛି ଲୋକ ଅଛନ୍ତି, ସେଇ ପାସୱାର୍ଡକୁ ସିମିଲାର ଟାଇପ ଅଫ ଆଟେମ୍ପ୍ଟ ନେଇ ଯୋଉଥିରେ କି ସେ ପାସୱାର୍ଡକୁ କ୍ରାକ୍ କରି ହବ, ପ୍ରବେଶ କରି ହବ, ତାର ସବୁ ବାଟ କାଢି ପାରୁଛନ୍ତି।
ତେଣୁ ସେ କ୍ରାକ୍ କରିବାର ଯୋଉ ଅପରଚ୍ୟୁନିଟି ରହୁଛି, ସେଥିରେ ମେନ୍ ସଫ୍ଟୱେୟାର କୁ ଲୋକମାନେ ସିମିଲାର ଟାଇପ ଅଫ ସଫ୍ଟୱେୟାରକୁ ୟୁଜଫୁଲ କରିକିରି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଯୋଉଥିରେ କି ଅନେକ ଗୁଡ଼ିକ 90% କାମ ହେଇପାରୁଛି, କିନ୍ତୁ 10% କାମ ହୋଇପାରୁନାହିଁ। ତେଣୁ ଏଇ ସଫ୍ଟୱେୟାର ପାସୱାର୍ଡ କ୍ରାକିଂ ଆଉ ସେଇଥିରେ ରହୁଛି ଯୋଉ ଫ୍ରଡଷ୍ଟର ମାନଙ୍କର ଆଟେମ୍ପ୍ଟ। ଆଉ ଏନିୱେ, ଆଜ୍ଞା।
ସାର୍, ଅନେକ ଅନେକ ଧନ୍ୟବାଦ। ଆପଣ ଅତି ସୁନ୍ଦର ଭାବରେ ଜିନିଷଟାକୁ ଇଲାବୋରେଟ ଆମକୁ, ଆମ ଭଳିଆ ଲେମ୍ୟାନ ମାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ। ଆମେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଅଡିଏନ୍ସ ଅଛନ୍ତି, ଆମେ 25-30 ଜଣ ଖଣ୍ଡେ ଅଛେ, ଆଉ ଯାହାର କିଛି ଯଦି କୋଶ୍ଚିନ୍ ଅଛି ପଚାରନ୍ତୁ, ସାର୍ ତାକୁ ଆନ୍ସର କରିବେ। Now the platform is open for discussion.
Sir, ନମସ୍କାର।
ଆମ ସାଙ୍ଗରେ ଆମେରିକା ଆମ ସାଙ୍ଗରେ ଆମେରିକାର ଜଗଦୀଶ ବାବୁ ବି ଅଛନ୍ତି।
ଓ ଆଚ୍ଛା, ଜଗଦୀଶ ବାବୁ ନମସ୍କାର ଆଜ୍ଞା।
ଜଗଦୀଶ ଯଦି ଆମ ସାଙ୍ଗରେ କିଛି ପଚାରିବାର ଅଛି, you can also join us.
ଆଜ୍ଞା।
ସାର୍।
ଆଜ୍ଞା, ରାଠୋର ବାବୁ କୁହନ୍ତୁ ଆଜ୍ଞା।
ସାର୍।
ନମସ୍କାର ଆଜ୍ଞା।
ପ୍ରଶ୍ନ।
ଆଜ୍ଞା, ସିଓର, କୁହନ୍ତୁ ଆଜ୍ଞା।
ସାର୍, ମୁଁ ଦୁଇଥର ଆକାଉଣ୍ଟରୁ ଟଙ୍କା ଫୋନ ପେ ଜରିଆରେ ଦୁଇ ଜଣ ଅଲଗା ଅଲଗା ଲୋକଙ୍କୁ ପଠେଇଲି। ମୋ ଆକାଉଣ୍ଟରୁ ଟଙ୍କା ଡିଡକ୍ଟ ହେଇଗଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଗଲା ନାହିଁ।
ହଁ, ସେଇ man in the middle attack, man in the middle attack, ମଝିରେ ଜଣେ ଠକ ପଶି ଆସିଲା।
ସାର୍, ସେ ବାବଦରେ ଆମକୁ ଯାହା ଇନଫର୍ମେସନ ଆଗରୁ ଅଛି, ଯଦି ଆମେ ସେଇଟା within 24 hours complain lodge କରୁଛୁ, ସେ ଟଙ୍କାଟା ଆମେ କାଳେ ପାଇପାରିବୁ। ସେମିତି କିଛି ହଉଛି କି?
ଅନେକ ସମୟରେ ସେମାନେ ସାଇବର କ୍ରାଇମ ସେଲ୍ ତାଙ୍କୁ ଧରି ପାରୁଛନ୍ତି, ଅନେକ ସମୟରେ ଧରି ପାରୁନାହାନ୍ତି ମଧ୍ୟ। ତେଣୁ ଅନେକ ମାନେ ମୋଷ୍ଟ ଅଫ the କେସେସରେ ଫେଲିୟର ହଉଛି, କିନ୍ତୁ କିଛି କିଛି କେସରେ ସାଇବର କ୍ରାଇମ ସେଲ୍, ସେଠି କିଛି କମ୍ପ୍ୟୁଟର ଏକ୍ସପର୍ଟ ରହିଲେଣି ଆଜିକାଲି, ସେମାନେ ଧରିବାରେ ସକ୍ଷମ ହଉଛନ୍ତି, କୋଉ ପଟେ କିପରି ଟଙ୍କାଟା ସାଇଫନ ହେଲା କରିପାରୁଛନ୍ତି, କିନ୍ତୁ ମୋଷ୍ଟ ଅଫ the କେସରେ ହେଇପାରୁନାହିଁ।
ସାର୍, ମୁଁ କମ୍ପ୍ଲେନ ମଧ୍ୟ ଲଜ୍ କରିଥିଲି। 7-8 ଦିନ ପରେ ମତେ ମେସେଜ ଆସିଲା ଯେ ଟଙ୍କା ପ୍ରପର ଯାହାଙ୍କୁ ଦବା କଥା ତାଙ୍କୁ ହିଁ ଦିଆ ହେଇଯାଇଛି।
ହଁ, ସେଇପରି man in the middle, man in the middle, କିଛି ଠକ ପଶିଗଲେ ମଝିରେ, ଆପଣ କରିବା ସମୟରେ ସେଇ ସଫ୍ଟୱେୟାରକୁ କ୍ରାକ୍ କରି ମଝିରେ ପଶିଗଲେ, ମଝିରେ ପଶି ନେଇଗଲେ ତାଙ୍କ ଆପଣ ଟଙ୍କାଟା ସେପଟେ ଡାଇଭର୍ଟ କରିବା ପରିବର୍ତ୍ତେ ଏପଟେ ପଳେଇଗଲା ଅନ୍ୟମାନଙ୍କ ଆଡକୁ। ତେଣୁ ଆପଣଙ୍କୁ ସେଇ ଫୋନ ପେ ହେରିକାର ପାସୱାର୍ଡ ଗୁଡିକ ରେଗୁଲାରଲି ଆପଣଙ୍କୁ ଚେଞ୍ଜ କରିବାକୁ ପଡିବ। Very often, maximum a month or two ଇଣ୍ଟରଭାଲରେ change କରନ୍ତୁ, ନହେଲେ ଏଇ ସବୁ ଠକ ଦଳ ତାର ଟ୍ରାକ୍ ରଖି ପଶି ଯାଉଛନ୍ତି।
ସାର୍, ଫୋନ ପେ, ଗୁଗୁଲ ପେ, ଏଇ ଯୋଉ ଆପ୍ ଗୁଡା, ଏମାନଙ୍କର ତ ପାସୱାର୍ଡ କିଛି ନାହିଁ। ଆମେ ଆଇକନ କୁ କ୍ଲିକ୍ କଲେ ଡାଇରେକ୍ଟ ସେଗୁଡା ଓପନ ହଉଛି।
ନାଇଁ, ଆଇକନ ରେ ତ କିଛି ଗୋଟେ ପାସୱାର୍ଡ ଦବା ଅଛି ଆଜ୍ଞା। ଫୋନ ପେ ରେ ଗୋଟେ ପାସୱାର୍ଡ ଅଛି ଖୋଲିବା ପାଇଁ, ଗୋଟେ ଖୋଲିବା ପାଇଁ ଅଛି ଗୋଟେ ପର୍ଟିକୁଲାର କୋଡ ଦେଲେ ଯାଇକି ଫୋନ ପେ ଟା ଓପନ ହବ।
ଆଉ ସାର୍, ସେଠି ଆମେ ଟ୍ରାଞ୍ଜାକ୍ସନ ବେଳକୁ ସିଏ ଆଇଦର ପାସୱାର୍ଡ ହଉ ବା ଫିଙ୍ଗର ପ୍ରିଣ୍ଟ ମାଗୁଛି। ସେଇଟା
ତେଣୁ ସେଇ ପାସୱାର୍ଡ ଗୁଡିକ ଆପଣ ରେଗୁଲାରଲି ଚେଞ୍ଜ କରିବାକୁ ପଡିବ, ନଚେତ ସେମାନେ ଏଇ ଫୋନ ପେ ଟା ଓପନ ଅଛି, ସେଇ ଭିତରେ ପଶିକିରି ଆପଣ ପାସୱାର୍ଡ ଟାକୁ କ୍ରାକ୍ କରିବା ପାଇଁ ଅନେକ ଚେଷ୍ଟା କରିକିରି, ଧରନ୍ତୁ ହିମାଂଶୁଙ୍କ ପାସୱାର୍ଡ ମୁଁ ଚାହିଁବି, ମୁଁ ଗୋଟେ ଗେସ୍ ମାରିବି ହିମା HIMA@1956, 1956ରେ ସେ ଜନ୍ମ ହେଇଛନ୍ତି, ମୁଁ ଗୋଟେ ଗେସ୍। ତେଣୁ ହୁଏତ or 1971 matriculation, Hima @9, ଏମିତି ଗେସ୍ କରି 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 ହୁଏତ କୋଉ ଗୋଟେ ସମୟରେ ଏଟା ସକ୍ସେସଫୁଲ ହେଇଯିବ ଏବଂ ମୁଁ ତାଙ୍କ ଆକାଉଣ୍ଟକୁ, ଜିମେଲକୁ ଆକ୍ସେସ କରିପାରିବି or something like that. Trial and ଏରରରେ ଏଇ ସବୁ ଲୋକ ଗୁଡ଼ିକ କରିକିରି ସକ୍ସେସଫୁଲ ହେଇପାରୁଛନ୍ତି। ତେଣୁ ଗୋଟେ ଗେସ୍ ଆଜ୍ଞା।
ସାର୍, ଏଠି ଦିଟା ଅପସନ ଅଛି। ସାର୍, ଦିଟା ଅପସନ ଅଛି। ଗୋଟେ ଅଛି ପାସୱାର୍ଡ ୟୁଜ କରିପାରିବା, ଆଉ ଗୋଟେ ଅଛି ଫିଙ୍ଗର ପ୍ରିଣ୍ଟ ଜରିଆରେ ମଧ୍ୟ ଆମେ ଓପନ କରିପାରିବା। ତ ଆମେ କୋଉଟା ସାର୍ ବେଟର, ମାନେ ପାସୱାର୍ଡ ୟୁଜ କରିବା ବା ଫିଙ୍ଗର ପ୍ରିଣ୍ଟ?
ଆଜ୍ଞା, ଦିଟା ଯାକ ପସିବିଲିଟି ଅଫ ଥ୍ରେଟ୍ ରହିଛି। କୋଉଠି ନା କୋଉଠି କିପରି ମାନେ ଏଇ ଫ୍ରଡଷ୍ଟର ମାନେ ପଶି ଯାଉଛନ୍ତି। ତେଣୁ ଫିଙ୍ଗର ପ୍ରିଣ୍ଟ ମଧ୍ୟ ବି ସେଫ୍ ନୁହଁ। ତେଣୁ ସେ ରେଗୁଲାର ଫିଙ୍ଗର ପ୍ରିଣ୍ଟ ସବୁ ଚେଞ୍ଜ କରିବାକୁ ପଡିବ, ପାସୱାର୍ଡ ଚେଞ୍ଜ କରିବାକୁ ପଡିବ। ଆପଣ କୋଉ ଆଙ୍ଗୁଳିର ଦେଇଥିବେ, ଆର ଆଙ୍ଗୁଳି କରିବାକୁ ପଡିବ। ଏମିତି ରେଗୁଲାର ଇଣ୍ଟରଭାଲରେ କିଛି କିଛି ଚେଞ୍ଜ କରିବାକୁ ପଡିବ।
ସାର୍।
ରେଗୁଲାର ଇଣ୍ଟରଭାଲ, ଆଜ୍ଞା, ନଚେତ ଏଇ ଠକ ଦଳ ପଶିଯିବେ ଆଜ୍ଞା।
ଆଜ୍ଞା।
ସାର୍, ମୋର ଗୋଟେ ପ୍ରଶ୍ନ ଥିଲା।
ସିଓର।
ସାର୍, ଆଜିକା ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତିରେ ବା ଆଜିକା ଦିନରେ ଯୋଉମାନେ ନ୍ୟୁ କମର ପାସ୍ କରୁଛନ୍ତି, ସେ ଧୀରେ ଧୀରେ ଦେଖାଯାଉଛି କମ୍ପ୍ୟୁଟର ସାଇନ୍ସ ପ୍ରତି ଯେତିକି ଲୋକ ଆଡମିସନ କରୁଥିଲେ ଆଗରୁ, ସେଇ ପ୍ରକାର ଲୋକଙ୍କର ଚାହିଦା ଅଛି, କିନ୍ତୁ ମାର୍କେଟରେ ତାର ଡିମାଣ୍ଡ ନାହିଁ, ମତେ ଯାହା ଯେତିକି ଜଣା ପଡୁଛି। ତେଣୁ ଯଦି ସେ କମ୍ପ୍ୟୁଟର ସାଇନ୍ସ ସପୋଜ ଜଣେ ନ କରି ଆଉ କଣ କଲେ ବା ଏନି ଯେମିତି ଆମର ଟ୍ରାଡିସନାଲ ବ୍ରାଞ୍ଚ ଥିଲା, ଆମର କେମିକାଲ ହଉ କି ସିଭିଲ ହଉ ଥିଲା, ଏଗୁଡାକୁ ଆମେ ଠିକ ସେ ସେଇଟା କରିବା ଦରକାର ନା କମ୍ପ୍ୟୁଟର ସାଇନ୍ସ ଏବେ ବି ଡିମାଣ୍ଡ ଅଛି, ଆମେ ତାର ଆଡମିସନ ନବା ଦରକାର?
ଏଇଟା ଗୋଟେ ଭାରି ଡିଫିକଲ୍ଟ କ୍ୱେଶ୍ଚନ, କାହିଁକି ନା କମ୍ପ୍ୟୁଟର ସାଇନ୍ସର ସ୍ଲୋଲି ଡିମାଣ୍ଡ କମିଲାଣି। ଧୀରେ ଧୀରେ କମ୍ପାନୀ ଗୁଡ଼ିକ ଡିଜିଟାଲ ଆପ୍ଲିକେସନ ଡେଭଲପ କରି ସାରିଲେଣି। ତେଣୁ ଦେଖାଯାଉଛି ଡିମାଣ୍ଡ କିଛିଟା କମିଲାଣି। କିନ୍ତୁ ଡେ ବାଇ ଡେ ଏତେ ସବୁ କମ୍ପାନୀ ବାହାରୁଛି ଏବଂ ତାଙ୍କର ଏତେ ଭେରାଇଟିଜ ଅଫ ରିକ୍ୱାରମେଣ୍ଟ ରହୁଛି ଯେ ଡିମାଣ୍ଡ ସମ୍ପୂର୍ଣ୍ଣ ଭାବରେ କମି ନାହିଁ, କିଛିଟା କମିଛି। ଏଇ ଭିତରେ, ଏଇ 2-3 ବର୍ଷ ଭିତରେ, ପର୍ଟିକୁଲାରଲି 2022ରେ ଏବଂ 23ରେ ମଧ୍ୟ ଅନେକ ଗୁଡେ ଆମେରିକାର କମ୍ପାନୀ ଲେ ଅଫ୍ ସବୁ କରିଦେଲେ, କାରଣ ତାଙ୍କ ହାତରେ ଆଉ ପ୍ରୋଜେକ୍ଟ ରହିଲା ନାହିଁ। ଏ ବର୍ଷ ମଧ୍ୟ ଆଇଆଇଟି ଲେଭେଲରେ କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ପ୍ଲେସମେଣ୍ଟ ବହୁତ ଖରାପ ହୋଇଛି। 70% ଚାକିରି ପାଇଛନ୍ତି ଆଇଆଇଟି କାନପୁର ଭଳିଆ ଏତେ ଭଲ ଇନଷ୍ଟିଚ୍ୟୁଟରେ ମଧ୍ୟ। ଆମ ରାଉରକେଲାରେ ମଧ୍ୟ ସେଇଭଳିଆ 70-80% ଚାକିରି ପାଇଛନ୍ତି, ଆହୁରି 20-25% ଚାକିରି ପାଇନାହାନ୍ତି ଏ ବର୍ଷର 2024ର। ତେଣୁ ଡିମାଣ୍ଡ କମିଲାଣି, ତଥାପି ବି ରହିଛି ଏବଂ ଅନ୍ୟ ବ୍ରାଞ୍ଚ ଗୁଡ଼ିକର ଅପେକ୍ଷାକୃତ କମ ଡିମାଣ୍ଡ। କିନ୍ତୁ ମାର୍କେଟରେ ସ୍ଲୋଲି ସ୍ଲୋଲି ଇଞ୍ଜିନିୟରିଂର ଟିକେ ଡିମାଣ୍ଡ କମୁଛି, କାହିଁକି ନା ସମସ୍ତେ ପ୍ରାୟ ସିଷ୍ଟମାଟାଇଜ ହେଇ ଆସିଲେଣି। ଧରନ୍ତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ମେଟାଲର୍ଜିକାଲ ପ୍ଲାଣ୍ଟ। ସେ ବିଗତ 20-25 ବର୍ଷ ଭିତରେ ତାଙ୍କର ମେଟାଲର୍ଜି ଫିଲ୍ଡ ଏବଂ କମ୍ପ୍ୟୁଟର ସାଇନ୍ସ ବୋଥକୁ ଆପ୍ଲାଏ କରି କିଛିଟା ଲେଭେଲକୁ ସେମାନେ ଆସିଗଲେଣି ତାଙ୍କର। ତେଣୁ ରିକ୍ୱାରମେଣ୍ଟ ଅନ୍ୟ ବ୍ରାଞ୍ଚରେ ମଧ୍ୟ ରିକ୍ରୁଟମେଣ୍ଟ ବହୁତ ଭାବରେ ଅପେକ୍ଷାକୃତ ଭାବରେ ଆଫେକ୍ଟେଡ ହେଇଛି, ଏତେ ବେଶୀ ନଉନାହାନ୍ତି। ଓଡ଼ିଶା କହିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବା ନାଲକୋ ଆମେ ମିନ୍ କରୁ। ମୁଁ ରାଉରକେଲାରେ ଥିଲି, ତେଣୁ ରାଉରକେଲା କଥା ଜାଣିଛି। ସେଇଭଳିଆ ଆମ ଇଣ୍ଡିଆ ଲେଭେଲରେ ଇଣ୍ଡଷ୍ଟ୍ରି ଗୁଡ଼ିକର ଯେତେ ଇଞ୍ଜିନିୟରିଂ ଇନଟେକ୍ ସବୁ ସେମାନେ ନଉଥିଲେ ଗ୍ରାଜୁଏଟ, ଇଞ୍ଜିନିୟରିଂ ଗ୍ରାଜୁଏଟ, ବହୁତ ଭାବରେ ଆଫେକ୍ଟେଡ ହେଲାଣି, କାହିଁକି ନା ସେମାନେ ପ୍ରାୟତଃ ଗୋଟେ ଲେଭେଲକୁ ପହଞ୍ଚି ଗଲେଣି, ଏତେ ବେଶୀ ଆଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜରେ ଇନଭଲ୍ଭ ରହୁନାହାନ୍ତି, ଯାହାଫଳରେ କି ରିକ୍ୱାରମେଣ୍ଟ ରହୁନି। କିନ୍ତୁ ଅନ୍ୟ ଜେନେରାଲ ଲାଇନ ଅପେକ୍ଷା ଏଇ ଲାଇନରେ କିଛିଟା ଜବ୍ ମାର୍କେଟ ଅଛି। ତେଣୁ ଗୋଟେ ଚାନ୍ସ ଫ୍ୟାକ୍ଟର ହୁଏତ ହେଇପାରେ, ପିଲା ଯଦି ପ୍ରଥମ 70-75% ଭିତରେ ରହିଲା, କିଛିଟା ପ୍ଲେସମେଣ୍ଟ ହେଇଯିବ। ତେଣୁ ଏଇଭଳିଆ ଆମର ଗୋଟିଏ ପିଲାଟି ଅନିମେଷ ପ୍ରଧାନ ବୋଲି, ଏ ବର୍ଷ ଯୋଉ ପିଲାଟି ପାଇଲା, 2021ରେ ଆମ ଡିପାର୍ଟମେଣ୍ଟରୁ ପାସ୍ କରିଥିଲା, ଏ ବର୍ଷ ପାଇଲା ଆଇଏଏସ୍, ଇଣ୍ଡିଆନ ଅଏଲରେ ଚାକିରି କରିଥିଲା, ଆମରି ଛାତ୍ର। ତାର ମାଇଣ୍ଡ ସେଟ୍ ସେ ଚେଞ୍ଜ କଲା, ଇଣ୍ଡିଆନ ଅଏଲର ଇଞ୍ଜିନିୟରିଂ ସେକ୍ଟରରୁ ସେ ଡାଇଭର୍ଟ କରିକି ଯିବା ପାଇଁ ଚାହିଁଲା ସିଭିଲ ସର୍ଭିସ ଆଡକୁ। ତେଣୁ ବହୁତ ପିଲା
ମୁଁ ଟିକେ କରିବାକୁ ଚାହୁଁଥିଲି ସାର୍, ଯଦି ପିଲା ଇଲେକ୍ଟ୍ରିକାଲ କିମ୍ବା ସିଭିଲ ଲାଇନରେ ଆଡମିସନ ନଉଛି
ଅଛି, କିନ୍ତୁ ଜବ ର ଆଜ୍ଞା ଅଛି, ଡିମାଣ୍ଡ ଅଛି, ବଟ୍ ଅପେକ୍ଷାକୃତ ଭାବରେ କମ୍ପ୍ୟୁଟର ସାଇନ୍ସ ଅଧିକ ଡିମାଣ୍ଡ ଅଛି ଅପେକ୍ଷାକୃତ ଭାବରେ, ତାଙ୍କର ସଂଖ୍ୟା କମ।
ସାର୍।
ଏଇ ଯୋଉ ସିଭିଲ କହିଲେ, ଇଲେକ୍ଟ୍ରିକାଲ କହିଲେ, number of jobs are less. ୟାର computer science number of jobs are more. କିନ୍ତୁ ଆଗରୁ ଯେ ଅତ୍ୟଧିକ ସଂଖ୍ୟାରେ ହ୍ୟୁଜ ଲାର୍ଜ ସ୍କେଲରେ ରିକ୍ରୁଟମେଣ୍ଟ ହଉଥିଲା, ଏବେ ଏଇ 2 ବର୍ଷ ହେଲା ବହୁତ ଭାବରେ ଆଫେକ୍ଟେଡ ହେଇଛି, ବହୁତ ଭାବରେ ଆଫେକ୍ଟେଡ ହେଇଛି। ତେଣୁ ଏତେ ସଂଖ୍ୟାରେ ଜବ୍ ଆସୁନାହିଁ। ଆମର ଦେଶରେ ପ୍ରାୟ ଆଉଟସୋର୍ସିଂ ଉପରେ ଏମାନେ ସବୁ କମ୍ପାନୀ ଗୁଡ଼ିକ ଡିପେଣ୍ଡ କରୁଛନ୍ତି। ଏ ଟିସିଏସ୍, ଇନଫୋସିସ୍, ୱିପ୍ରୋ ହେରିକା ବିଦେଶରୁ କିଛି ଅର୍ଡର ଆସିଲେ ଏମାନେ ଏଠି ଡେଭଲପ କରୁଛନ୍ତି। ବିଦେଶରୁ ଅର୍ଡର ଆସିବା ବହୁତ ଭାବରେ 2022 ପରଠୁ ବହୁତ ଭାବରେ କମି ଯାଇଛି। ତେଣୁ ନମ୍ବର ଅଫ ଜବ୍ସ ବହୁତ ଡ୍ରାଷ୍ଟିକାଲି କମି ଯାଇଛି। କିନ୍ତୁ ଓଭରଅଲ ଦେଖିଲେ ସିଭିଲ, ଇଲେକ୍ଟ୍ରିକାଲ, ମେକାନିକାଲ ତୁଳନାରେ କମ୍ପ୍ୟୁଟର ସାଇନ୍ସର ଅଧିକ ସଂଖ୍ୟାରେ ଜବ୍ ଅଛି, ଏହା ମୋର କହିବା କଥା।
କିନ୍ତୁ ଆଗରୁ ଯେତେ ସଂଖ୍ୟାରେ ଥିଲା, ସେତେ ସଂଖ୍ୟାରେ ଜବ୍ ନାହିଁ। ବହୁତ କିଛି ଆଫେକ୍ଟେଡ ହେଇଛି, କାରଣ ସବୁଗୁଡା ପ୍ରାୟ ଷ୍ଟ୍ରିମଲାଇନ ହେଇ ଆସିଲେଣି, ଆଉ ଏତେ ନୂଆ ଜିନିଷ ଉପରେ ନିର୍ଭର କରୁନାହାନ୍ତି। ତେଣୁ ମାର୍କେଟରେ ଟିକେ ବର୍ତ୍ତମାନ ଡଲନେସ୍ ଆସିଲାଣି। ମୁଁ କହୁଛି ପରା, ଆଇଆଇଟିରେ 70, ଆଇଆଇଟି କାନପୁର ବହୁତ ଭଲ ଇନଷ୍ଟିଚ୍ୟୁଟ, ଆଇଆଇଟି ମାଡ୍ରାସ ବହୁତ ଭଲ ଇନଷ୍ଟିଚ୍ୟୁଟ, ସେଗୁଡ଼ାରେ 70% ଏ ବର୍ଷ ହେଇଛି ପ୍ଲେସମେଣ୍ଟ 2024ରେ। ଆମ ଏନ୍ଆଇଟି ରାଉରକେଲା କମ୍ପ୍ୟୁଟର ସାଇନ୍ସ ପୁରା ହଟ୍ କେକ୍ ଥିଲା। ଆମର ବି ସେଇ 75-80% ଏମିତି ହେଇଛି। ଆହୁରି 20% ପିଲା ପାଇନାହାନ୍ତି ଏ ବର୍ଷ। ତେଣୁ ମାର୍କେଟରେ ଜବ୍ ସଂଖ୍ୟା କମି ଆସିଛି ଆଜ୍ଞା।
ଆଉ କିଛି ପ୍ରଶ୍ନ ଅଛି କାହାର? ଆଉ କାହାର କିଛି ପଚାରିବାର ଅଛି ସାର୍? ଆମର ସମୟ ବି ହେଇଗଲାଣି। ତେବେ ଆଜିର ଅନ୍ତରଙ୍ଗ ଆଳାପକୁ ଏଇଠି ଆମେ ଆମ ଭିତରେ ଯାହା ହେଲା, ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍ ନିଜର ଲମ୍ବା ଏକ୍ସପିରିଏନ୍ସରୁ ଆମକୁ ଯାହା କହିଲେ ସମସ୍ତଙ୍କୁ ଡିଟେଲ୍ସ ଜଣେଇଲେ ଯେ କାହିଁକି ଏସବୁ ହଉଛି ଆଉ ଆମକୁ କଣ କରିବାକୁ ପଡିବ, ଆମକୁ କେମିତି ସତର୍କ ରହିବାକୁ ପଡିବ। ସାର୍, ଆପଣଙ୍କୁ ପାଇ ଆଜି ଆମେ ଧନ୍ୟ ମନେ କରୁଛୁ ନିଜକୁ ଏବଂ ଭବିଷ୍ୟତରେ ଦରକାର ପଡ଼ିଲେ ଆପଣଙ୍କ ସାଙ୍ଗେ ଆଉ ଥରେ ଅନ୍ୟ କୌଣସି ବିଷୟରେ ଆମେ ନିଶ୍ଚୟ ଡିସ୍କସନ କରିବୁ। ଆଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଖୋର୍ଦ୍ଧା ଶାଖା ତରଫରୁ ମୁଁ ଆପଣଙ୍କୁ ସମସ୍ତଙ୍କ ତରଫରୁ ଅନେକ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ପ୍ରଦୀପ ବାବୁଙ୍କୁ ଅନୁରୋଧ କରିବି, ସେ ଆମର କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେଇକି।
ନମସ୍କାର।
ଧନ୍ୟବାଦ ହିମାଂଶୁ ସାର୍, ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଜିକାର ଆମର ମୁଖ୍ୟ ଅତିଥି ବା ମୁଖ୍ୟ ସ୍ପିକର ଯେ ଥିଲେ ପ୍ରଫେସର ଶାନ୍ତନୁ କୁମାର ରଥ ସାର୍ଙ୍କୁ ମୁଁ ୟା, ତେଣୁ ମୁଁ ବର୍ତ୍ତମାନ ପଙ୍କଜ ଲୋଚନ ବେହେରା, ଯେ ଆମର ଯୁଗ୍ମ ସମ୍ପାଦକ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଖୋର୍ଦ୍ଧା ଜିଲ୍ଲା ଶାଖାର, ମୁଁ ତାଙ୍କୁ ଅନୁରୋଧ କରିବି ସେ ଧନ୍ୟବାଦ ଜ୍ଞାପନ କରିବେ।
ସାର୍ ଜଣେଇ
ଧନ୍ୟବାଦ ପ୍ରଦୀପ। ସମସ୍ତଙ୍କୁ ମୋର ପ୍ରଣାମ, ଶୁଭ ସନ୍ଧ୍ୟା। ଆଜିର ମହାମାନ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫେସର ଶାନ୍ତନୁ କୁମାର ରଥ, ଏକ୍ସ ପ୍ରଫେସର, ଏନ୍ଆଇଟି ରାଉରକେଲା, ଆଜି ଗୋଟେ ସୁନ୍ଦର ବିଷୟ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ବିଷୟଟି ଥିଲା ଅସୁରକ୍ଷିତ ଡିଜିଟାଲ ଆପ୍ଲିକେସନ ବା ଇନସେକ୍ୟୁର ଡିଜିଟାଲ ଆପ୍ଲିକେସନ। ଏହା ଗୋଟେ ସମୟ ଉପଯୋଗୀ ବିଷୟବସ୍ତୁ ଉପରେ ଆଲୋଚନା, ଯୋଉଟା କି ସମସ୍ତଙ୍କ ପାଇଁ ଅତି ଶିକ୍ଷଣୀୟ ହୋଇଛି ଏବଂ ସମସ୍ତେ ଏଥିରୁ କିଛି ଶିକ୍ଷା ପାଇଛି ବୋଲି ମୋର ଆଶା, ବିଶ୍ୱାସ। ଏବଂ ଇଏ ଆଲୋଚନାକୁ ସୁନ୍ଦର ଭାବେ ଆମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ମିଶ୍ର ସାର୍ ୟାକୁ ଆଗେଇ ନେଇଛନ୍ତି ଏବଂ ସଂଯୋଜନା କରିଛନ୍ତି ଏବଂ ସାର୍ଙ୍କଠୁ ଯାହା ଯାହା ସମୟ ଉପଯୋଗୀ ଯୋଉ ଯୋଉ ଜିନିଷ ଦରକାର, ସେ ତାଙ୍କଠୁ ଏକ୍ସଟ୍ରାକ୍ଟ କରିଛନ୍ତି। ସାର୍ ମଧ୍ୟ ଯଥାସମ୍ଭବ ଆମର ଯୋଉ ଡିଫିକଲ୍ଟିଜ ଅଛି ବା ସମାଜରେ ବର୍ତ୍ତମାନ ଯୋଉ ଡିଜିଟାଲ ଇନସିକ୍ୟୁରିଟି ଆମେ ଫିଲ୍ କରୁଛେ, ସେଟାକୁ ଅତି ସୁନ୍ଦର ଭାବେ, ପ୍ରାଞ୍ଜଳ ଭାବେ ବୁଝେଇଛନ୍ତି। ଆଶା କରୁଛି କେବେ ବି ପରବର୍ତ୍ତୀ ଷ୍ଟେଜରେ କେତେବେଳେ ବି ଦରକାର ହେଲେ ଏଇ ବିଷୟରେ ଆଉ ଗୋଟେ ଆଲୋଚନା କରିବା। ସେଥିପାଇଁ ମୁଁ ସାର୍ଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି। ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ ଏବଂ କେତେବେଳେ ମଧ୍ୟ ଦେବେ ବୋଲି ଆଶା କରୁଛୁ। ହିମାଂଶୁ ସାର୍ଙ୍କୁ ମଧ୍ୟ ମୋର ନମସ୍କାର ଏବଂ ତାଙ୍କୁ ମଧ୍ୟ ମୋର ଅନ୍ତରରୁ ଧନ୍ୟବାଦ ଜଣାଉଛି। ଏବଂ ଉପସ୍ଥିତ ଅନ୍ୟ ଯୋଉ ଆମର ଶ୍ରୋତା ମଣ୍ଡଳୀ ଥିଲେ, ଯିଏ ସଭାକୁ ଆମର ସାଫଲ୍ୟ କରିଛନ୍ତି ବା ଏଇ ମିଟିଂକୁ ସାଫଲ୍ୟ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ମୋର ଧନ୍ୟବାଦ। ମୋର ସାଙ୍ଗ ପ୍ରଦୀପ ଦାସକୁ ମଧ୍ୟ ଅତ୍ୟନ୍ତ ଆନ୍ତରିକ ଶୁଭେଚ୍ଛା।